ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ନଲେଜ ନର୍ସିଂ ଚ୍ୟାନେଲକୁ। ତ ଆପଣମାନେ ଜାଣିଛନ୍ତି, ଆମ target nursing series already start ହେଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପୂର୍ବ ଭିଡ଼ିଓକୁ ଆପଣମାନେ ଯାଇ ଦେଖିପାରିବେ। ଆମେ କେଉଁ ଟାଇପ୍ର ପଢ଼େଇଛୁ, କେଉଁ ଟାଇପ୍ର ଏକ୍ସପ୍ଲାନେସନ୍ ଦେଇଛୁ, କେଉଁ କେଉଁ ସବଜେକ୍ଟରୁ କୋଶ୍ଚିନ୍ ଆଣିକି ଏଇଠି ଏକ୍ସପ୍ଲାନେସନ୍ ଦେଉଛୁ, ଡେସ୍କ୍ରାଇବ୍ କରୁଛୁ, ସବୁ କିଛିକୁ ଆପଣ ଦେଖିପାରିବେ। ଠିକ୍ ଅଛି? ତ ମୁଁ ଭାବୁଛି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ସମସ୍ତେ ଦେଖିବେ ଆଉ ଭିଡ଼ିଓଟି ନିହାତି ଇଣ୍ଟରେଷ୍ଟିଂ ହେବ ଆଉ ବହୁତ ଜିନିଷ ଆପଣଙ୍କୁ ଦେଖିବା ପାଇଁ, ଶିଖିବା ପାଇଁ ମିଳିବ। ଠିକ୍ ଅଛି? ତ ଟାର୍ଗେଟ୍ ନର୍ସିଂ ସିରିଜ୍ ବହୁତ ବଡ଼ ଆପଣମାନଙ୍କ ପାଇଁ ପ୍ରୟାସ ରଖିଛି, ଯେଉଁଟାକି ଆପଣମାନେ ବହୁତ ସପୋର୍ଟ ଦେଇ ଚାଲିଛନ୍ତି। ତ ସେମିତି ହିଁ ସପୋର୍ଟ ଦେଇ ଚାଲିଥାନ୍ତୁ ଆଉ ଆମକୁ ସପୋର୍ଟ ଦେଇ ଚାଲିଲେ ଆମେ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ କନସେପ୍ଟ ଯାହା ହେଇପାରିବ, ସର୍ଟ ଟ୍ରିକ୍ ହିସାବରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ। ଠିକ୍ ଅଛି? ତ ଡେରି ନକରି ଆଜିର ଫାଷ୍ଟ କୋଶ୍ଚିନ୍, ଯେଉଁଟାକି ଆମେ ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କୋଶ୍ଚିନ୍ କ'ଣ ଅଛି ନା, false sensory perception without real external stimulus is known as. ସେ ଆମକୁ କ'ଣ କହିଲା? ଗୋଟେ ଫଲ୍ସ ସେନ୍ସୋରି ପରସେପସନ୍ ଯେଉଁଟାକି ରିଏଲ୍ ଏକ୍ସଟର୍ନାଲ୍ ଷ୍ଟିମୁଲସ୍ ନଥିବ। ଠିକ୍ ଅଛି? ସେଇ କଣ୍ଡିସନ୍ ଆମକୁ ପଚାରିଛି, ଯେଉଁଟାକି ଅପସନ୍ ଏରେ କହିଛି ହାଲୋସିନେସନ୍, ଅପସନ୍ ବିରେ କହିଛି ଇଲ୍ୟୁଜନ୍, ଅପସନ୍ ସିରେ କହିଛି ଡେଲ୍ୟୁଜନ୍, ଅପସନ୍ ସିରେ କହିଛି, ଡିରେ କହିଛି ଥଟ୍ ଇନସର୍ସନ୍। ଠିକ୍ ଅଛି? ଫାଷ୍ଟ ଅଫ୍ ଅଲ୍ ଆମେ କୋଶ୍ଚିନ୍କୁ ଭଲ ଭାବେ ପଢ଼ିଲେ, ତାପରେ ଏକ୍ସପ୍ଲାନେସନ୍ ଦେଖିବା। ଠିକ୍ ଅଛି? ତ ଯେଉଁମାନେ ଚ୍ୟାନେଲରେ ନୂଆ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇବେ। ତ ବେଲ୍ ଆଇକନ୍କୁ ଦବାଇଲେ ଆପଣମାନଙ୍କ ପାଇଁ ଆପଣ ଯାହା ବି ଆମେ ଯାହା ବି କିଛି ବି ଭିଡ଼ିଓ ଆପଣମାନଙ୍କୁ ଛାଡ଼ିବୁ, ତ ଆପଣମାନଙ୍କ ପାଖରେ ଜଲ୍ଦି ଆପଣ ପହଞ୍ଚିବ। ଠିକ୍ ଅଛି? ତ ଦେଖିବା ଆମର ଯେଉଁଟାକି ଥଟ୍ ଇନସର୍ସନ୍ କ'ଣ। ଥଟ୍ ଇନସର୍ସନ୍ ଜିନିଷଟା କ'ଣରେ ନା, ଗୋଟେ ଜିନିଷ ହେଉଛି ଯେଉଁଟାକି ଥଟ୍ ଇନସର୍ସନ୍ର ଏକ୍ଜାମ୍ପଲ୍ ଦେବେ, ଯେମିତି କୁହନ୍ତି ପରବୁଦ୍ଧିଆ, ମାନେ କ'ଣ? ଜଣଙ୍କ କଥାରେ ପଡ଼ିକି ତା କଥାକୁ ମୁଣ୍ଡରେ ପୁରେଇବା ଯେଉଁଟା, ସେଇ ଜିନିଷଟାକୁ ଥଟ୍ ଇନସର୍ସନ୍ କୁହାଯାଏ। ଠିକ୍ ଅଛି? ତାପରେ ନେକ୍ସଟ ଆସିଲା କ'ଣ? ଡେଲ୍ୟୁଜନ୍। ଡେଲ୍ୟୁଜନ୍କୁ ଆମେ ଜାଣିଛେ କ'ଣ? ଡେଲ୍ୟୁଜନ୍ ମାନେ, ଡେଲ୍ୟୁଜନ୍ ଯେତେବେଳେ ମାଇଣ୍ଡରେ ଆସେ, ସେତେବେଳେ ଆମର କ'ଣ ପଡ଼ିଯାଏ? FFB। ମାନେ ମାଇଣ୍ଡରେ ଆମର କ'ଣ ଆସିଯାଏ ନା FFB, ମାନେ କ'ଣ? ଫିକ୍ସଡ, ଯେଉଁଟାକି ଫଲ୍ସ ଫିକ୍ସଡ ବିଲିଫ୍। ସେଇଟାକୁ ଆମେ କ'ଣ କହୁ? ଫଲ୍ସ ଫିକ୍ସଡ ବିଲିଫ୍କୁ ଆମେ କ'ଣ କହୁ? FFB। ଠିକ୍ ଅଛି? ବୁଝିପାରିଲ କି ନାହିଁ? FFB ଆମେ କାହାକୁ କହିଲେ? ତାପରେ ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା ଯେଉଁଟାକି ଫଲ୍ସ ଫିକ୍ସ ବିଲିଫ୍। ଏକ୍ଜାମ୍ପଲ୍ ଆଉ ଗୋଟେ ଦେଇ ଦେଉଛି, ଯେମିତିକି ନିଜକୁ ପୁରା ମାନେ ସେ ଭାବିବ କ'ଣ, ମୁଁ ହେଉଛି ଗୋଟେ ବଡ଼ ସେଲିବ୍ରିଟି। ଠିକ୍ ଅଛି? ଯେଉଁଟାକି ତା ମାଇଣ୍ଡରେ ପୁରା ସବୁବେଳେ ଫିକ୍ସ ହେଇକି ରହିଯିବ ଯେ ମୁଁ ହେଉଛି ଗୋଟେ ବଡ଼ ସେଲିବ୍ରିଟି, ନହେଲେ ମୁଁ ହେଉଛି ଗୋଟେ ବଡ଼ ପ୍ରାଇମ୍ ମିନିଷ୍ଟର, ମାନେ ମୋ ହାତ ପୁରା ବହୁତ ବଡ଼, ମାନେ ତା ମାଇଣ୍ଡରେ ପୁରା ଫିକ୍ସ ହେଇଯାଇଥିବ। ଫଲ୍ସ, ଯେଉଁଟାକି ଫଲ୍ସ ଫିକ୍ସଡ ବିଲିଫ୍ ଆମେ ତାକୁ କହୁଛେ। ଠିକ୍ ଅଛି? ସେମିତି କିଛି ହେଇନଥିବ, କିନ୍ତୁ ତାକୁ ସେ ଫିକ୍ସ କରିଦେଇଥିବ, ତା ମାଇଣ୍ଡରେ ସେଟାକୁ ଫିକ୍ସ କରିଦେଇଥିବ। ଠିକ୍ ଅଛି? ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା ଇଲ୍ୟୁଜନ୍। ଇଲ୍ୟୁଜନ୍ ମାନେ କ'ଣ? ଇଲ୍ୟୁଜନ୍ ମାନେ ସପୋଜ ଏକ୍ଜାମ୍ପଲ୍ ମୁଁ ଅଲରେଡ଼ି ପୂର୍ବ କ୍ଲାସ୍ରେ ଦେଇଛି, ଯେମିତି କ'ଣ ରସିକୁ ଗୋଟେ ସାପ ଭାବିବ, ମାନେ କ'ଣ ଗୋଟେ ଦଉଡ଼ି ଥିବ, ପଡ଼ିଥିବ ବାଟରେ, ତ ସେଇଟା ଭାବିବ ସାପ। ଠିକ୍ ଅଛି? ତୁମେ ଯାଉଛ ବାଟରେ, ହଠାତ୍ ଗୋଟେ ଦଉଡ଼ି ପଡ଼ିଛି, ଠିକ୍ ଅଛି, ଯେଉଁଟା ତୁମକୁ ରାତି ହେଇଛି, ତୁମକୁ ଜଣାପଡ଼ୁନି, ତୁମେ ସେଇଟାକୁ କ'ଣ ଭାବିବ? ସାପ। ଆରେ, ସାପ ଅଛି କି ଆଗରେ? ତ ସେଇ ଜିନିଷଟା ହେଉଛି କ'ଣ? ଇଲ୍ୟୁଜନ୍। ଇଲ୍ୟୁଜନ୍ ମାନେ କ'ଣ? ଗୋଟେ ଏକ୍ସଟର୍ନାଲ୍ ଷ୍ଟିମୁଲି ଥିବ, ମାନେ ଏକ୍ସଟର୍ନାଲ୍ ଷ୍ଟିମୁଲି ଥିବ, ସେଇ ଜିନିଷଟାକୁ ଆମେ କ'ଣ ଭାବିବା ନା ଇଲ୍ୟୁଜନ୍, ଯେଉଁଟାକି ମିସ୍ ଇଣ୍ଟରପ୍ରିଟେସନ୍ କରିବା। ମୁଁ କ'ଣ କହିଲି? ମିସ୍ ଇଣ୍ଟରପ୍ରିଟେସନ୍ ମାନେ ଆମେ ତାକୁ ଠିକ୍ସେ ଜାଣିପାରିବାନି। ଠିକ୍ ଅଛି? ମିସ୍ ଇଣ୍ଟରପ୍ରିଟେସନ୍, ମିସ୍ ଇଣ୍ଟରପ୍ରିଟେସନ୍। ଠିକ୍ ଅଛି? ବୁଝିପାରିଲ କି ନାହିଁ? ତାମାନେ ମୁଁ କ'ଣ କହିଲି? ମୁଁ କହିଲି କ'ଣ ନା ଇଲ୍ୟୁଜନ୍ ହେଉଛି ଯେଉଁଟାକି ଆପଣମାନଙ୍କ ଗୋଟେ ଇଣ୍ଟରପ୍ରିଟ, ମାନେ ଯେଉଁଟାକି ଆମେ ଠିକ୍ସେ ଜାଣିପାରିବାନି, ସେଇଟାକୁ ମିସ୍ ଇଣ୍ଟରପ୍ରିଟେସନ୍ କହୁଛେ। ମାନେ ଆମର ଷ୍ଟିମୁଲି ଥିବ, କିନ୍ତୁ ସେଟାକୁ ଆମେ ଠିକ୍ସେ ଜାଣିପାରିବାନି, ସେଟାକୁ ଇଲ୍ୟୁଜନ୍ କହୁଛେ। ନେକ୍ସଟ ଆସିଲା କ'ଣ? ହାଲୁସିନେସନ୍। ହାଲୁସିନେସନ୍ ମାନେ କ'ଣ? ହାଲୁସିନେସନ୍ ମାନେ ସପୋଜ ତୁମେ ଯାଉଛ ବାଟରେ, ଠିକ୍ ଅଛି, ତ ରାତି ହେଇଛି, ସନ୍ଧ୍ୟା ଟାଇମ୍, ଠିକ୍ ଅଛି, ବାଟରେ ଯାଉଛ, ହଠାତ୍ ବୁଲିକି ଏମିତି ଦେଖିଦେଲ, ବୁଲିକି ଦେଖିଲା ବେଳକୁ ତୁମକୁ ଲାଗିଲା କିଏ ଗୋଟେ ମୋ ପଛରେ ଆସୁଛି। ଠିକ୍ ଅଛି? କିଏ ଗୋଟେ ପଛରେ ଆସୁଛି, କିନ୍ତୁ ଆକ୍ଚୁଆଲିରେ କେହି ନଥିବେ। ଠିକ୍ ଅଛି? ଯେଉଁଟାକି ଏଇଟା ପ୍ରାୟ ଦେଖିବା ପାଇଁ ମିଳେ ସନ୍ଧ୍ୟା ଟାଇମ୍ରେ, ଯେଉଁ ନିଛାଟିଆ, ଯେମିତି ନିଛାଟିଆ ଜାଗା ଯେମିତି କୁହନ୍ତି ସବୁ। ଠିକ୍ ଅଛି? ତ ସେଇ ଟାଇମ୍ରେ ଦେଖିବା ପାଇଁ ମିଳେ। ମାନେ କ'ଣ, ସେଇ ଜିନିଷଟା ଆମକୁ ଲାଗୁଛି କିଏ ଗୋଟେ ପଛରେ ଆସୁଛି, କିନ୍ତୁ ପଛକୁ ବୁଲିଲେ ଦେଖିଲା ବେଳକୁ କିଛି କେହି ନଥିବେ। ତ ସେଇ କଣ୍ଡିସନ୍ କ'ଣ କୁହାଯାଏ? ହାଲୁସିନେସନ୍। ମାନେ କ'ଣ? ହାଲୁସିନେସନ୍ରେ ଆମର ଷ୍ଟିମୁଲି ପ୍ରେଜେଣ୍ଟ ନଥିବ, କିନ୍ତୁ ଆମକୁ ଲାଗୁଥିବ କ'ଣ ନା କିଏ ଗୋଟେ ଆମ ପଛରେ ଅଛି। ଠିକ୍ ଅଛି? ଯେଉଁଟାକି ଆମେ ସେଟାକୁ କ'ଣ କହୁଛେ ନା ହାଲୁସିନେସନ୍ ବୋଲି କହୁଛେ। ଠିକ୍ ଅଛି? ବୁଝିପାରିଲ କି ନାହିଁ? ବୁଝିପାରିଲ କି ନାହିଁ? ତ ଆମେ ଜାଣିଲେ କ'ଣ? ହାଲୁସିନେସନ୍ ଜାଣିଗଲେ, ଇଲୁଜନ୍ ଜାଣିଗଲେ, ଡେଲୁଜନ୍ ଜାଣିଗଲେ, ଥଟ୍ ଇନସର୍ସନ୍ ଜାଣିଗଲେ। ଠିକ୍ ଅଛି? ଭାବୁଛି ଏତିକି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନ୍ ନିହାତି ଜଣାଇବ। ଠିକ୍ ଅଛି? ସାଇକୋଲୋଜି ଗୋଟେ ପାଠ, ସାଇକାଟ୍ରି ଗୋଟେ ପାଠ ହେଲା, ଯଦି ତୁମେ ପଢ଼ିବ ଜିନିଷଟାକୁ ତମ ଏକ୍ଜାମ୍ପଲ୍ ହିସାବରେ ନେବ, ମାନେ ଯେମିତିକି ତୁମେ ଭାବିବ ନିଜେ, ତୁମେ ନିଜେ ଜାଣିଛ, ତୁମକୁ ଫିଲ୍ ଏମିତି କେବେ ବି ହେଇଛି, ଯେତେବେଳେ ନିଛାଟିଆ ରୋଡ଼ରେ, ଫାଙ୍କା ରୋଡ଼ରେ ଯାଅ, ତୁମ ନିଜକୁ ସେ ଫିଲ୍ କରିବ ଯେ ମୁଁ ଯାଇଥିଲି ବାଟରେ, ତ ମୁଁ ଯାଉଥିଲି ବାଟରେ, ହଠାତ୍ ମୁଁ ବୁଲିକି ଦେଖିଲା ବେଳକୁ ଯେମିତି କିଛି ନାହିଁ। ତ ସେଇ ଜିନିଷଟା ତୁମେ ଯଦି ନିଜ ୱେରେ ଏକ୍ଜାମ୍ପଲ୍ଟା ନେବ ନା, ତୁମର ବହୁତ ବଢ଼ିଆ ସେ ମନେ ରହିଯିବ। ଠିକ୍ ଅଛି? ସାଇକୋଲୋଜି ତୁମେ ଯଦି ନିଜ ଜିନିଷଟାକୁ ତୁମେ ଫିଲ୍ କରିକି ନେବ, ତାହେଲେ ତୁମକୁ ବହୁତ ଫିଲ୍ ହେଇଯିବ। ଆଉ ସାଇକାଟ୍ରିକ୍ ବହୁତ ସହଜ ପାଠ ଆଉ ବହୁତ କଷ୍ଟ ପାଠ। ଠିକ୍ ଅଛି? ସେଥିପାଇଁ ମୁଁ ସବୁବେଳେ କହେ, ସବୁବେଳେ ସାଇକାଟ୍ରିକ୍ ଯେତେବେଳେ ସାଇକୋଲୋଜି ପଢ଼ୁଛ, ସବୁବେଳେ ନିଜର ଏକ୍ଜାମ୍ପଲ୍ ନିଅ। ନିଜର ଏକ୍ଜାମ୍ପଲ୍ ନେଲେ ତୁମକୁ ମନେ ରହିଯିବ। ଠିକ୍ ଅଛି? ବୁଝିପାରିଲ? ତ ଆଜିର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ, ଯେଉଁ ଆମର ଅପସନ୍ ବି, ଯେଉଁଟାକି କ'ଣ କହିଲି ନା ସେ କହିଛି ରିଏଲ୍ ଏକ୍ସଟର୍ନାଲ୍ ଷ୍ଟିମୁଲି। ଠିକ୍ ଅଛି? ମାନେ ମୁଁ କ'ଣ କହିଥିଲି ନା ଏକ୍ସଟର୍ନାଲ ଷ୍ଟିମୁଲି ଆସିବ ମାନେ ଆମର ଇଲ୍ୟୁଜନକୁ ଯିବ, ମାନେ କ'ଣ ଷ୍ଟିମୁଲି ପ୍ରେଜେଣ୍ଟ ଅଛି। ଠିକ୍ ଅଛି, ବୁଝିପାରିଲ କି ନାହିଁ? ସରି, ଏଇଟା ୱିଦାଉଟ୍ କହିଛି, ଦେଖ, ୱିଥ୍ କହିନି, ଦେଖ, ଠିକ୍ ଅଛି, ୱିଦାଉଟ୍ କହିଛି। ୱିଦାଉଟ୍ କହିଛି ମାନେ କ'ଣ ଯିବ? ଏଇଟା ହାଲୁସିନେସନ୍ ଯିବ। ଠିକ୍ ଅଛି? ୱିଦାଉଟ୍ ଯଦି ୱିଥ୍ କହିଥାନ୍ତା, ଯଦି ୱିଥ୍ ରିଏଲ୍ ଏକ୍ସଟର୍ନାଲ ଷ୍ଟିମୁଲି କହିଥାନ୍ତା, ତାହେଲେ ଏକ୍ସଟର୍ନାଲ ଷ୍ଟିମୁଲି ଥିଲେ ସେଟାକୁ ଇଲ୍ୟୁଜନ୍ କହିଥାନ୍ତା। ଠିକ୍ ଅଛି? କିନ୍ତୁ ୱିଦାଉଟ୍ ଏଠି କହିଯାଇଛି, ଦେଖ, ୱିଦାଉଟ୍ କହିଛି ମାନେ ହାଲୁସିନେସନ୍ ଯିବ। ଠିକ୍ ଅଛି? ବୁଝିପାରିଲ କି ନାହିଁ? ବୁଝିପାରିଲ ତ? ଅପସନ୍ ଏ ଏଇଠି ଆମର କ'ଣ ଗଲା? ରାଇଟ୍ ଆନ୍ସର୍ ଗଲା। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି କ'ଣ ନା which of the following enzyme convert fats into the fatty acid and glycerol? ଠିକ୍ ଅଛି, ଯେଉଁଟାକି ଏଇଟା ବହୁତ ଭଲ କ୍ୱେଶ୍ଚିନ୍ଟା ଆଉ ଏକ୍ଜାମ୍ରେ ଏଇଟା ରିପିଟେଡ୍ କ୍ୱେଶ୍ଚିନ୍ ପଡ଼ିଛି। ଷ୍ଟାର ମାର୍କ କରିକି ଲେଖିବ। ମୁଁ କ'ଣ କହିଲି? ଷ୍ଟାର ମାର୍କ କରିକି ଲେଖିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଠିକ୍ ଅଛି, ଷ୍ଟାର ମାର୍କ କରିକି ଲେଖିବ। ତ ଅପସନ୍ ଏରେ କହିଲା କ'ଣ? ଅପସନ୍ ଏରେ କହିଲା ବାଇଲ୍, ଅପସନ୍ ବିରେ କହିଲା ଟ୍ରିପ୍ସିନୋଜେନ୍, ଅପସନ୍ ସିରେ କହିଲା ସାଲାଇଭାରି ଗ୍ଲାଣ୍ଡ, ଅପସନ୍ ଡିରେ କହିଲା ଲାଇପେଜ୍। ଠିକ୍ ଅଛି, କ୍ୱେଶ୍ଚିନ୍ ଭଲ ଭାବେ ପଡ଼ିବ, ତାପରେ ଏକ୍ସପ୍ଲେନେସନ୍ ଦେବା ପାଇଁ ଚେଷ୍ଟା କରିବ। ମୁଁ କ'ଣ କହିଲି ନା ମୁଁ କହିଲି ଆମର ଯେଉଁ ଏକ୍ଜାମ୍ ଯେଉଁ ଦେଇଛି କୋଶ୍ଚିନ୍ରେ ଆମକୁ ବୁଝିବା ପାଇଁ ପଡ଼ିବ। କୋଶ୍ଚିନ୍ କହିଛି କ'ଣ ନା enzyme convert to fat into fatty acid। ଠିକ୍ ଅଛି, ଫ୍ୟାଟ୍ରୁ ଫ୍ୟାଟି ଏସିଡ୍ ହେବା ପାଇଁ ଆମକୁ ଏଠି କିଏ ହେଲ୍ପ କରୁଛି, ସେଇଟା ହିଁ କୋଶ୍ଚିନ୍ ଆମକୁ ପଚାରିଲା। ଠିକ୍ ଅଛି, ତ ଆମେ ଜାଣିଛେ କ'ଣ? ଅପସନ୍ ଏରେ ଆମକୁ ଦେଇଛି ବାଇଲ୍, ଯେଉଁଟାକି ବାଇଲ୍ ଆମର କ'ଣ ପାଇଁ ହେଲ୍ପ କରାଯାଏ ନା ଫ୍ୟାଟ୍ ଇମଲସିଫିକେସନ୍। ମୁଁ କ'ଣ କହିଲି? ଫ୍ୟାଟ୍କୁ ଯଦି ଇମଲସିଫିକେସନ୍ କରାଯାଏ, ସେଇ କେସ୍ରେ ଲେଖି ଦେଉଛି ମୁଁ ଆପଣଙ୍କୁ ବୁଝା ପଡ଼ିବ, ଇମଲସିଫିକେସନ୍। ଠିକ୍ ଅଛି, ବୁଝିପାରିଲ କି ନାହିଁ? ନା ଫ୍ୟାଟ୍ର ଇମଲସିଫିକେସନ୍ କରିବା ପାଇଁ କିଏ ହେଲ୍ପଫୁଲ୍ ରେ ନା ବାଇଲ୍। ଠିକ୍ ଅଛି, ବାଇଲ୍ ଆମର ଫ୍ୟାଟ୍ ଇମଲସିଫିକେସନ୍ କରିବା ପାଇଁ ହେଲ୍ପଫୁଲ୍। ଠିକ୍ ଅଛି, ତାପରେ ଆସିଲା କ'ଣ? ଟ୍ରିପ୍ସିନୋଜେନ୍। ଟ୍ରିପ୍ସିନୋଜେନ୍ କ'ଣ? ଟ୍ରିପ୍ସିନୋଜେନ୍ ହେଉଛି କେମୋଟ୍ରିପ୍ସିନ୍, ଯେଉଁଟାକି କେମୋଟ୍ରିପ୍ସିନ୍କୁ କନଭର୍ଟ କରିବ ସେ। କ'ଣ କହିଲି ନା କେମୋଟ୍ରିପ୍ସିନ୍କୁ କନଭର୍ଟ କରିବା ପାଇଁ ଟ୍ରିପ୍ସିନୋଜେନ୍ ହେଲ୍ପଫୁଲ୍ କରେ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ତାପରେ ଏଇଟାକୁ ଜାଣିଲେ ଏଇଟା ହେବନି। ତାପରେ ଆସିଲା କ'ଣ? ବି କୁ ବି ବି ହେଲାନି। ତାପରେ ଆସିଲା କ'ଣ? ସାଲାଇଭାରି ଆମାଲାଇଜ୍। ସାଲାଇଭାରି ଆମାଲାଇଜ୍ ଯେଉଁଟାକି ଆମର ସାଲାଇଭାରେ ଥାଏ, ସେଇଟା ଆ ରିଲେଟେଡ୍ ଯାଉନି, ଆର କିଛି ରୋଲ୍ ନାହିଁ, କନସେପ୍ଟ ନାହିଁ। ତାପରେ ଆସିଲା କ'ଣ? ଲାଇପେଜ୍। ଠିକ୍ ଅଛି, ବୁଝିପାରିଲ କି ନାହିଁ? ଲାଇପେଜ୍ କ'ଣ କରେ? ସବୁବେଳେ ମନେ ରଖିବ, ଲାଇପେଜ୍ ଆମର ଫ୍ୟାଟ୍କୁ କ'ଣ କରେ? ଫ୍ୟାଟ୍କୁ ବ୍ରେକ୍ଡାଉନ୍ କରି ଲାଇପେଜ୍ ହୁଏ। ବୁଝିପାରିଲ କି ନାହିଁ? ମାନେ କ'ଣ? ଫ୍ୟାଟ୍କୁ ବ୍ରେକ୍ଡାଉନ୍ କରିବାରେ କିଏ ହେଲ୍ପ କଲା ନା ଲାଇପେଜ୍ ହେଲ୍ପ କଲା। ବୁଝିପାରିଲ କି ନାହିଁ? ବୁଝିପାରିଲ ତ? ଆମକୁ ଏଠି ପଚାରିଛି କ'ଣ? ଫ୍ୟାଟ୍କୁ ବ୍ରେକ୍ଡାଉନ୍ କରିବା ପାଇଁ କିଏ କନଭର୍ଟ କରୁଛି ଫ୍ୟାଟି ଏସିଡ୍କୁ? ତ ଏଇଟା ହିଁ ଲାଇପେଜ୍ ଆନ୍ସର ଯିବ, ଯେଉଁଟାକି ଆମେ ଜାଣିଲେ ଏବେ ଟିକେ ପୂର୍ବରୁ ପଢ଼ିଲେ କି ନାହିଁ? ଅପସନ୍ ଡି ଆମର ଏଠି ରାଇଟ୍ ଆନ୍ସର ଯିବ। ଠିକ୍ ଅଛି, ଅପସନ୍ ଏ, ବି, ସି କୁ ଆମେ ଏଲିମିନେଟ୍ କରିଦେଲେ। ବୁଝିପାରିଲ କି ନାହିଁ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ। ଯାହା ବି ଏଠି ମୁଁ ପଢ଼ଉଛି ସବୁ କିଛି ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, ଜମା ବି ସ୍କିପ୍ କରିବନି। ଭିଡ଼ିଓ ସ୍କିପ୍ କଲେ ତୁମେ ବହୁତ ଜିନିଷ ମିସ୍ କରିଯିବ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା। ମୁଁ ଯେତିକି ବି ଆପଣମାନଙ୍କୁ ଏଠି ପଢ଼ଉଛି, ସବୁ କିଛି ଆପଣମାନଙ୍କୁ ଭଲ ପାଇଁ ହିଁ ପଢ଼ଉଛି, OSSSC exam related ହିଁ ପଢ଼ଉଛି। ଠିକ୍ ଅଛି, ତ ସେମିତି ଜମା ବି କିଛି ଭାବିବେନି ଯେ ଏଇ ଜିନିଷ ତ ଆମକୁ ଆସୁଛି ଆଉ ସାର୍ ଏଗୁଡ଼ା ରିପିଟେଡ୍ ପଢ଼ଉଛନ୍ତି କ'ଣ ପାଇଁ। ମୁଁ କାହିଁକି ଗୋଟେ ଜିନିଷ ଗୋଟେ ଗୋଟେ ରିପିଟେଡ୍ କରୁଛି? କାହିଁକି ନା ତୁମମାନଙ୍କ ମାଇଣ୍ଡରେ ମୁଁ ଦେଖିବା ପାଇଁ ଚାହୁଁଛି ସେଇଟା ଅଛି କି ନାହିଁ। ଠିକ୍ ଅଛି, ତ ସେମିତି ନୁହେଁ ଯେ ଖାଲି ଆମେ ଲେଖିଦେଇକି ବସି ପଡ଼ିଯିବା। ଠିକ୍ ଅଛି, ଲେଖିକି ବି ତାକୁ ପଢ଼ିବାର ଅଛି, ସେ ଜିନିଷକୁ ପ୍ରାକ୍ଟିସ୍ କରିବାର ଅଛି। ବାରମ୍ବାର ଯେତେ ପ୍ରାକ୍ଟିସ୍ କରିବ, ତୁମର ସେତେ ମନେ ରହିବ। ଠିକ୍ ଅଛି, ବୁଝିପାରିଲ? ଯିବା କୋଶ୍ଚିନ୍କୁ ଯିବା। ତ କୋଶ୍ଚିନ୍ କହିଲା, the movement of particle from region for higher concentration to region of lower concentration is called। ଠିକ୍ ଅଛି, କୋଶ୍ଚିନ୍ ଆମକୁ କ'ଣ ପଚାରିଲା? ଯେଉଁଟାକି ଗୋଟେ ମୁଭମେଣ୍ଟ ଅଫ୍ ପାର୍ଟିକଲ୍, ଗୋଟେ ପାର୍ଟିକଲ୍ ମୁଭମେଣ୍ଟ କରୁଛି କ'ଣରେ ନା ହାୟର କନସେନ୍ଟ୍ରେସନ୍। ଠିକ୍ ଅଛି, କ'ଣ କହିଲା ସେ ନା higher concentration to lower କନସେନ୍ଟ୍ରେସନ୍କୁ ସେ ମୁଭମେଣ୍ଟ କରୁଛି। ଠିକ୍ ଅଛି, ସେଇ କଣ୍ଡିସନକୁ ଆମେ କ'ଣ କହିବା? କୋଶ୍ଚିନ୍ ଅପସନ୍ରେ କ'ଣ କହିଲା? ଅପସନ୍ରେ କହିଲା ଡିଫ୍ୟୁଜନ୍, ଅପସନ୍ ବିରେ କହିଲା ଫିଲ୍ଟ୍ରେସନ୍, ଅପସନ୍ ସିରେ କହିଲା ଅସ୍ମୋସିସ୍, ଅପସନ୍ ଡିରେ କହିଲା ହାଇଡ୍ରୋଲାଇସିସ୍। କୋଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ, ତାପରେ ଆମେ ଏକ୍ସପ୍ଲେନେସନ୍ ଦେଖିବା। ଠିକ୍ ଅଛି, ଅପସନ୍ ଡିରେ କହିଲା ହାଇଡ୍ରୋଲାଇସିସ୍। ହାଇଡ୍ରୋଲାଇସିସ୍ ମାନେ କ'ଣ? ହାଇଡ୍ରୋଲାଇସିସ୍ ମାନେ ଆମର କ'ଣ ହେବ? ଗୋଟେ ଯେଉଁଟାକି ହାଇଡ୍ରୋଲାଇସିସ୍ ମାନେ ୱାଟରର ଯେଉଁଟା ଇଲେକ୍ଟ୍ରୋଲାଇଟ୍ ଅଛି, ସେଇଟା ଯଦି ବ୍ରେକ୍ଡାଉନ୍ ହେଉଛି, ତାହେଲେ ସେଇ କଣ୍ଡିସନକୁ। ଲାଇସିସ୍ ମାନେ କ'ଣ? ଲାଇସିସ୍ ମାନେ ବ୍ରେକ୍ଡାଉନ୍। ତ ହାଇଡ୍ରୋ ମାନେ ହାଇଡ୍ରୋ ରିଲେଟେଡ୍ ଟୁ ୱାଟର, ତ ମାନେ ୱାଟରରେ ଯେଉଁ ଇଲେକ୍ଟ୍ରୋଲାଇଟ୍ ରହୁଛି, ତାକୁ ଯଦି ଭାଙ୍ଗୁଛି, ବ୍ରେକ୍ଡାଉନ୍ ହେଉଛି, ସେଇ କଣ୍ଡିସନକୁ ହାଇଡ୍ରୋଲାଇସିସ୍ କହୁଛି, ଯେଉଁଟାକି ଆମର ଆ ରିଲେଟେଡ୍ କିଛି ଯାଇନି। ୱାଟର ରିଲେଟେଡ୍ କିଛି ଅଛି କି ନାହିଁ ସେମିତି କିଛି। ସେ ଆମକୁ କହୁଛି କ'ଣ? Higher concentration to lower concentration ଯିବ। ତାମାନେ ଅପସନ୍ ସିରେ ଗଲା ଅସ୍ମୋସିସ୍। ଅସ୍ମୋସିସ୍ କ'ଣ? ସବୁବେଳେ ମନେ ରଖିବ, ଅସ୍ମୋସିସ୍ଟା ପଡ଼େ। ଅସ୍ମୋସିସ୍ ମାନେ କ'ଣ? ଲୋୟର କନସେନ୍ଟ୍ରେସନ୍। ମୁଁ କ'ଣ କହିଲି? Lower concentration to higher concentration ଯିବ ଥ୍ରୋ କାହା ଦେଇକି ନା ସେମି ପରମିଏବୁଲ୍ ମେମ୍ବ୍ରେନ୍। ଏଇ ଯେଉଁ ମେମ୍ବ୍ରେନ୍ଟା ରହିଲା, ଏଟାକୁ କ'ଣ କହିଲେ ଆମେ? ଏଟାକୁ କହିଲେ ସେମି ପରମିଏବୁଲ୍ ମେମ୍ବ୍ରେନ୍। ଠିକ୍ ଅଛି, ସେମି ପରମିଏବୁଲ୍ ମେମ୍ବ୍ରେନ୍। ଠିକ୍ ଅଛି, ତାମାନେ ତୁମେ କ'ଣ କହିବ? ଯଦି ଅସ୍ମୋସିସ୍ ପଚାରେ, କହିବ କ'ଣ? ଲୋୟର କନସେନ୍ଟ୍ରେସନ୍ରୁ ପାର୍ଟିକଲଟା କେଉଁଠୁ ଯିବ? Lower concentration to higher concentration through semi permeable membrane। ଠିକ୍ ଅଛି, ବୁଝିପାରିଲ କି ନାହିଁ? ମାନେ ସେମି ପରମିଏବୁଲ୍ ମେମ୍ବ୍ରେନ୍ ଦେଇକି ସେ ଯିବ। ବୁଝିପାରିଲ କି ନାହିଁ? ତାହେଲେ ସେ କଣ୍ଡିସନକୁ କ'ଣ କହିଲେ ଆମେ ନା ଅସ୍ମୋସିସ୍ କହିଲେ। ଠିକ୍ ଅଛି, ବୁଝିଗଲେ ଅସ୍ମୋସିସ୍। ତ ଅସ୍ମୋସିସ୍ ରିଲେଟେଡ୍ କି ଯାଉଛି କି? ଅସ୍ମୋସିସ୍ ରିଲେଟେଡ୍ ହିଁ କିଛି ନାହିଁ। ଅପସନ୍ ସିକୁ କଟ୍ କରିଦେଲେ। ଅପସନ୍ ଡିରେ କହିଲା ଫିଲ୍ଟ୍ରେସନ୍। ଫିଲ୍ଟ୍ରେସନ୍ ମାନେ କ'ଣ? ଫିଲ୍ଟ୍ରେଟ୍ କରିବା, ମାନେ ୱାଟରକୁ ଫିଲ୍ଟ୍ରେଟ୍ କରିବା କି ସପୋଜ ଯାହା ବି କିଛି ଆମେ ଦେଉଛେ, ସେଟା ଫିଲ୍ଟ୍ରେଟ୍ କରିକି ଯିବ। ମାନେ କ'ଣ? ଗୋଟେ ଯେମିତି ଚାହା ଛଣା ଯେମିତି ଥାଏ, ମାନେ କ'ଣ, ତୁମେ ଯେମିତି ଚାହା ଦିଅ, ତା ଦେହରେ ଉପରେ ଯେମିତି ପତି ରହିଯାଏ, ତଳେ ଚାହାଟା ରହିଯାଏ, ଠିକ୍ ସେମିତି। ମାନେ ସେଇଟା କ'ଣ ଫିଲ୍ଟ୍ରେଟ୍ ହେଇଯିବ। ତାମାନେ ସେଇଟା ଫିଲ୍ଟ୍ରେଟ୍ ରିଲେଟେଡ଼ କିଛି ଯାଉଛି, ଫିଲ୍ଟ୍ରେଟ୍ ରିଲେଟେଡ଼ କିଛି ଯାଉନି। ଅପସନ୍ ଏରେ ଯେଉଁଟା କହିଲା ଡିଫ୍ୟୁଜନ୍, ଯେଉଁଟାକି ଆମର ଏଇଠି ରାଇଟ୍ ଆନ୍ସର୍ ଯିବ ନା କ'ଣ? ଡିଫ୍ୟୁଜନ୍ ମାନେ ହେଉଛି higher concentration to lower concentration ଯିବ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଠିକ୍ ଅଛି? ମନେ ରଖ, ମୁଁ କ'ଣ କହିଲି ନା ଡିଫ୍ୟୁଜନ୍ ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ କି ଆମର କ'ଣ ହେବ, ଆମର ଯେଉଁ ପାର୍ଟିକିଲ୍ ରହୁଛି, ଆମର ପାର୍ଟିକିଲ୍ଟା କ'ଣ କେଉଁଠୁ କେମିତି ମୁଭମେଣ୍ଟ କରିବ ନା higher concentration to lower concentration। ବୁଝିପାରିଲ କି ନାହିଁ? Higher concentration to lower concentration, ବୁଝିପାରିଲ? ବୁଝିପାରିଲ କି ନାହିଁ? ସମସ୍ତଙ୍କ କ୍ଲିଅର? ତାମାନେ ଆମର ଅପସନ୍ ଏଇଠି କ'ଣ ଯିବ ରାଇଟ୍ ଆନ୍ସର୍। ସେ ଆମକୁ ପଚାରିଲା କ'ଣ? Higher concentration to lower concentration, ଠିକ୍ ଅଛି? ବୁଝିପାରିଲ କି ନାହିଁ ସମସ୍ତେ? ରାଇଟ୍ ଆନ୍ସର୍ କ'ଣ ଯିବ ଏଠି? ଅପସନ୍ ଏ, ଠିକ୍ ଅଛି? ଭାବୁଛି ବହୁତ ହେଲ୍ପଫୁଲ୍ ରହିବ ଭିଡ଼ିଓ, ନିହାତି ବହୁତ କିଛି ଜିନିଷ ତୁମକୁ ଶିଖିବା ପାଇଁ ମିଳିବ। ତୁମେ ସେମିତି ଟାର୍ଗେଟ୍ ନର୍ସିଂ ସିରିଜ୍ ସହିତ ଯୋଡ଼ି ହେଇକି ରୁହ, ଠିକ୍ ଅଛି? ବୁଝିପାରିଲ କି ନାହିଁ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆଜିର କ'ଣ ରହୁଛି। ହଁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସାଇକାଟ୍ରିକ୍ର ଗୋଟେ ବଢ଼ିଆ ଫେମସ୍ କ୍ୱେଶ୍ଚିନ୍ଟା। ସେ କହିଲା କ'ଣ? A patient admitted in the psychiatric ward refuse to eat her lunch, stating that the food is poison. ତାପରେ this kind of response is an example of, ଠିକ୍ ଅଛି? ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଏଇଠି ଗୋଟେ ଜିନିଷ ଭୁଲିଗଲି ମୁଁ, କ'ଣ ନା ଡିଫ୍ୟୁଜନ୍ ପ୍ରୋସେସ୍। ଯେଉଁଟା ଡିଫ୍ୟୁଜନ୍ ପ୍ରୋସେସ୍ ତୁମକୁ ଯଦି ପଚାରେ, ତୁମର ଯେଉଁ ଆମର ପ୍ଲାସେଣ୍ଟାଲ ଯେଉଁ ରହୁଛି ବ୍ୟାରିୟର, ଆମେ ଜାଣିଛେ କ'ଣ, ଆମର ଯେତେବେଳେ ବେବିଟା କ'ଣ ଥାଏ, ବେବି ଯେତେବେଳେ ମା ପେଟ ଭିତରେ ଥାଏ, ଯେତେବେଳେ ମା ୟୁଟେରସ୍ ଭିତରେ ଥାଏ, ସେତେବେଳେ ଆମର କ'ଣ ହୁଏ? ବେବିର ଗ୍ୟାସ୍ ଏକ୍ସଚେଞ୍ଜ ହୁଏ ପ୍ଲାସେଣ୍ଟା ଦେଇକି। ଆମେ ଜାଣିଛେ ପ୍ଲାସେଣ୍ଟା ଦେଇକି ଆମର କ'ଣ ହୁଏ? ବେବିର ଗ୍ୟାସ୍ ଏକ୍ସଚେଞ୍ଜ ହୁଏ। ତ ଗ୍ୟାସ୍ ଏକ୍ସଚେଞ୍ଜଟା କେଉଁ ପ୍ରୋସେସ୍ରେ ହୁଏ ରେ? ଡିଫ୍ୟୁଜନ୍ ପ୍ରୋସେସ୍ରେ ହୁଏ। ମୁଁ କ'ଣ କହିଲି ନା ଯେତେବେଳେ ବେବି ଗୋଟେ, ଏଇଟା ଲେଖ, ବହୁତ ଇମ୍ପୋର୍ଟାଣ୍ଟ, ଷ୍ଟାର ମାର୍କ ଲେଖ। ମୁଁ କ'ଣ କହିଲି? ଡିଫ୍ୟୁଜନ୍ ପ୍ରୋସେସ୍ରେ ଆମର କ'ଣ ହୁଏ? ଯେତେବେଳେ ବେବି ମା ପେଟ ଭିତରେ ଥାଏ, ଆମର ୟୁଟେରସ୍ର ଥାଏ, ସେଇ କଣ୍ଡିସନରେ ଆମର କ'ଣ ହୁଏ ନା ଗ୍ୟାସ୍ ଏକ୍ସଚେଞ୍ଜ ହୁଏ, ଗ୍ୟାସ୍ ଏକ୍ସଚେଞ୍ଜ ହୁଏ, ଠିକ୍ ଅଛି? ଫିଟସ୍ରୁ ମଦର ଆମର ଥ୍ରୁ ପ୍ଲାସେଣ୍ଟା ଦେଇକି ଗ୍ୟାସ୍ ଏକ୍ସଚେଞ୍ଜ ହୁଏ। କାହା ପ୍ରୋସେସ୍ରେ ନା ଡିଫ୍ୟୁଜନ୍ ପ୍ରୋସେସ୍ରେ। ଡିଫ୍ୟୁଜନ୍ ମୁଁ କହୁଛି, ଠିକ୍ ଅଛି? ବୁଝିପାରିଲ କି ନାହିଁ? ମାଇଣ୍ଡରେ ଫିକ୍ସ ହେଲା। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଯେଉଁଟା କହିଥିଲା ଆମର କ'ଣ ନା ସପୋଜ ଗୋଟେ ପେସେଣ୍ଟ ଆମର ଆଡ଼ମିସନ୍ ହେଇଛି ସାଇକାଟ୍ରିକ୍ ୱାର୍ଡ଼ରେ, ଠିକ୍ ଅଛି? ତ ସାଇକାଟ୍ରିକ୍ ୱାର୍ଡ଼ରେ ଯେଉଁ ଆଡ଼ମିସନ୍ ହେଇଛି, ତାକୁ କ'ଣ କୁହାହେଇଛି ନା ତାକୁ ଖାଇବା ପାଇଁ ଦିଆହେଇଛି, ଠିକ୍ ଅଛି? ତାକୁ ଖାଇବା ପାଇଁ ଦିଆହେଇଛି, କିନ୍ତୁ ସେ କ'ଣ କଲା ନା ଇଟ୍, ଯେଉଁ ଖାଇବା ପାଇଁ ତାକୁ ଦିଆହେଲା, ସେ ଲଞ୍ଚକୁ କ'ଣ କଲା? ମନା କରିଦେଲା। ସେ କହିଲା କ'ଣ ନା ଏଇଠି ତମେ ମୋ ଖାଇବାରେ ବିଷ ମିଶାଇ ଦେଇଛ। ସେ କ'ଣ କହିଲା? ତମ ଖାଇବାରେ ବିଷ ମିଶାଇ ଦେଇଛ, ଠିକ୍ ଅଛି? ତ ସେଇ କାଇଣ୍ଡରେ ତମେ ଏକ୍ଜାମ୍ପଲକୁ ଆମେ ସେଠି କ'ଣ କହିବା, ଏଇ ଜିନିଷଟାକୁ କ'ଣ କହିବା, ଠିକ୍ ଅଛି? ବୁଝିପାରିଲ କି ନାହିଁ? ଅପସନ୍ ଏରେ କହିଲା ହାଲୁସିନେସନ୍, ଅପସନ୍ ବିରେ କହିଲା ସିମ୍ପାଥି, ଅପସନ୍ ସିରେ କହିଲା ଇଲ୍ୟୁଜନ୍, ଅପସନ୍ ଡିରେ କହିଲା ଡେଲ୍ୟୁଜନ୍, ଠିକ୍ ଅଛି? କୋଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼ିବ, ତାପରେ ଆନ୍ସର କରିବାକୁ ଚେଷ୍ଟା ଦେବ, ଠିକ୍ ଅଛି? ତ ଅପସନ୍ ଏରେ କହିଲା କ'ଣ? ହାଲୁସିନେସନ୍, ଠିକ୍ ଅଛି? ହାଲୁସିନେସନ୍ ମାନେ କ'ଣ? ସବୁବେଳେ ମାଇଣ୍ଡରେ ରଖ, ମୁଁ ତ ଅଲରେଡ଼ି ପୂର୍ବରୁ ପଢ଼େଇ ସାରିଛି। ହାଲୁସିନେସନ୍ ମାନେ କ'ଣ? ଆମେ ଦେଖିବା କ'ଣ, ବୁଲିକି ଦେଖିବା, ଯେଉଁଟାକି ମାଇଣ୍ଡରେ ହାଲୁସିନେସନ୍ ଆସିଲା ମାନେ ସାଇକାଟ୍ରିକ୍ ମାନେ ହିଁ ତୁମକୁ ଏକ୍ଜାମ୍ପଲ୍, ଠିକ୍ ଅଛି? ଏକ୍ଜାମ୍ପଲ୍ ଯେତେ ମନେ ରଖିପାରିବ, ସେତେ ତୁମେ ଇଜିଲି ସାଇକାଟ୍ରିକ୍କୁ ପଢ଼ିପାରିବ, ଠିକ୍ ଅଛି? ମନେ ରଖିପାରିବ। ତ ହାଲୁସିନେସନ୍ ମାନେ ମୁଁ ଅଲରେଡ଼ି କହିଥିଲି କ'ଣ? ପଛକୁ ଦେଖିଲା ବେଳକୁ କିଛି ନାହିଁ, ତାମାନେ କ'ଣ? ଭୂତ ଯେଉଁଟାକି କୁହାଯାଏ, ଠିକ୍ ଅଛି? ମାନେ ମନରେ ଆମ ଭାବନା ଆସେ କିଏ ଗୋଟେ ପଛରୁ ଆସୁଛି କି, କିନ୍ତୁ ଦେଖିଲା ବେଳକୁ ସେମିତି କିଛି ନଥାଏ, ଠିକ୍ ଅଛି? ମାନେ ଏକ୍ସଟର୍ନାଲ ଷ୍ଟିମୁଲି ହିଁ ନଥାଏ, ୱିଦାଉଟ୍ ଏକ୍ସଟର୍ନାଲ ଷ୍ଟିମୁଲି, ସେ କଣ୍ଡିସନକୁ ଆମେ କ'ଣ କହିଲେ? ହାଲୁସିନେସନ୍, ଠିକ୍ ଅଛି? ହାଲୁସିନେସନ୍ ଜାଣିଗଲେ। ତ ହାଲୁସିନେସନ୍ କଣ୍ଡିସନ୍ କିଛି ଲାଗୁଛି କି? ଆ ରିଲେଟେଡ୍ କିଛି କନସେପ୍ଟ ଅଛି? ଅପସନ୍ ଏ ଆମେ କ'ଣ କରିଦେଲେ? ଅପସନ୍ ଏକୁ ଆମେ କଟ୍ କରିଦେଲେ। ଅପସନ୍ ବି ଆସିଲେ କ'ଣ? ସିମ୍ପାଥି। ସିମ୍ପାଥି ମାନେ କ'ଣ? ସିମ୍ପାଥି ହେଉଛି କ'ଣ? ଜଣକୁ ସିମ୍ପାଥି ଦେବା। ସିମ୍ପାଥି କେତେବେଳେ ଦେବ? ଯେତେବେଳେ ଜଣେ ସପୋର୍ଟ ଦରକାର ଜଣକୁ, କ'ଣ ସାନ୍ତ୍ୱନା ଦରକାର, ଯେଉଁଟାକି ସିମ୍ପାଥି ଆମେ ତାକୁ କହୁଛୁ। ଆ ରିଲେଟେଡ଼ କିଛି ରୋଲ୍ ହିଁ ନାହିଁ, ଠିକ୍ ଅଛି? ସିମ୍ପାଥି ଦେଲେ ସେ କ'ଣ ଖାଇଦେବ? ସେମିତି ଖାଇଦେବ କି? ଜଣେ ସାଇକାଟ୍ରିକ୍ ପେସେଣ୍ଟ, ତାକୁ କ'ଣ କରିବା ପାଇଁ ପଡ଼ିବ? ତାକୁ କାଉନସିଲିଂ କରିବା ପାଇଁ ପଡ଼ିବ, ଠିକ୍ ଅଛି? ସେଇ କଣ୍ଡିସନରେ ସେ ଖାଇବ। ଆଉ ସିମ୍ପାଥି ଦେଲେ ତୁମେ କ'ଣ ସେ ଖାଇଦେବ କି? ସେ ଜମା ବି ଖାଇବନି, ଠିକ୍ ଅଛି? ତ ତାପରେ ଆସିଲା କ'ଣ ଅପସନ୍ ସିରେ? ଇଲ୍ୟୁଜନ୍। ଇଲ୍ୟୁଜନ୍ ମାନେ କ'ଣ? ଇଲ୍ୟୁଜନ୍ ମାନେ ହେଉଛି ଫଲ୍ସ ଫିକ୍ସଡ ବିଲିଫ୍। ଅଲରେଡ଼ି ଆମେ ଜାଣିଛେ କ'ଣ ଇଲ୍ୟୁଜନ୍ ମାନେ, FFB ମାନେ ଇଲ୍ୟୁଜନ୍ ମାଇଣ୍ଡରେ ଆସିଯିବ ମାନେ, ସରି, ଇଲ୍ୟୁଜନ୍ ଆସିଲା ମାନେ FF ନୁହେଁ, ଡେଲ୍ୟୁଜନ୍ ଆସିଲେ FFB, ଠିକ୍ ଅଛି? ମାଇଣ୍ଡରେ ଫିକ୍ସ ରହିବା ଦରକାର। ଫଲ୍ସ ଫିକ୍ସ ବିଲିଫ୍ ଯଦି କହୁଛି, ତାହେଲେ ସେଇଟା କୁହାଯିବ ଡେଲ୍ୟୁଜନ୍। ଇଲ୍ୟୁଜନ୍ ମାନେ କ'ଣ? ଇଲ୍ୟୁଜନ୍ ମାନେ ହେଉଛି ଯେଉଁଟାକି ଆମେ ଏକ୍ସଟର୍ନାଲ ଷ୍ଟିମୁଲି ପ୍ରେଜେନ୍ସରେ ଆମ ମାଇଣ୍ଡରେ ଯେଉଁଟା ଆସିବ, ଯେମିତି ତୁମେ ରସିକୁ ସାପ ଭାବିବ, ଇଲ୍ୟୁଜନ୍ ମାନେ ଆସିଗଲା ଏକ୍ଜାମ୍ପଲ୍, ଠିକ୍ ଅଛି? ତାପରେ ଡେଲ୍ୟୁଜନ୍ ଆସିଲା ଫଲ୍ସ ଫିକ୍ସଡ ବିଲିଫ୍ ମାନେ କ'ଣ? ତୁମେ ଯେମିତି ଭାବିବ ମାଇଣ୍ଡରେ ମୁଁ ହେଉଛି ସେଲିବ୍ରିଟି, ମାନେ ମାଇଣ୍ଡରେ ପୁରା ଫିକ୍ସ ହେଇକି ରହିଯିବ ଜିନିଷଟା, ସେଇଟାକୁ କହିଲେ ଆମେ କ'ଣ? ଡେଲ୍ୟୁଜନ୍, ଠିକ୍ ଅଛି? ବୁଝିପାରିଲ? ଇଲ୍ୟୁଜନ୍ ଡେଲ୍ୟୁଜନ୍ ଭିତରେ କନଫ୍ୟୁଜ୍ ହେବନି, ଠିକ୍ ଅଛି? ବୁଝିପାରିଲ କି ନାହିଁ? ତ ଅପସନ୍ ସିକୁ ଆମେ କଟ୍ କରିଦେଲେ। ତାପରେ ଅପସନ୍ ଡି ଯେଉଁଟା ଅଛି କ'ଣ? ଅପସନ୍ ଡିରେ ଦେଖ କହିଛି ଡେଲ୍ୟୁଜନ୍, ଠିକ୍ ଅଛି? ବୁଝିପାରିଲ କି ନାହିଁ? ଡେଲ୍ୟୁଜନ୍ ମୁଁ ଅଲରେଡ଼ି ଟିକେ କହିଲି କ'ଣ? ଫଲ୍ସ ଫିକ୍ସଡ ବିଲିଫ୍, ଠିକ୍ ଅଛି? ବୁଝିପାରିଲ କି ନାହିଁ? ତ ଆମର ଯଦି ଯେଉଁଟାକି ଆମର ଏଇଠି ରାଇଟ୍ ଆନ୍ସର୍ କ'ଣ ଯିବ? ଯେଉଁଟାକି ଅପସନ୍ ଡି ଯିବ। କେମିତି ଯିବ? ଅପସନ୍ ଡି କେମିତି ଯିବ ନା ଆମର ସେ କ'ଣ କହିଛି, ତା ମାଇଣ୍ଡରେ ସେ ଫିକ୍ସ କରିଦେଇଛି, ମାନେ କ'ଣ ନା ମୋତେ ଇଏ ଖାଇବାରେ ବିଷ ମିଶାଇ ଦେଇଛନ୍ତି, ମାନେ ତା ମାଇଣ୍ଡରେ ସେ ପୁରା ଫିକ୍ସ କରିଦେଇଛି, ମାନେ ଯେଉଁଟାକି ଫଲ୍ସ, ଯେଉଁଟାକି ସେମିତି କିଛି ହେଇନି, କିନ୍ତୁ ତା ମାଇଣ୍ଡରେ ଫିକ୍ସ ହେଇକି ଅଛି ନା କ'ଣ ନା ମୋତେ ଏଇ ଖାଇବାରେ ମୋତେ ସେ ବିଷ ମିଶାଇକି ଦେଇଛନ୍ତି, ମୋତେ ମାରିବା ପାଇଁ ଚାହୁଁଛନ୍ତି, ମୋ ବିଷୟରେ ଚକ୍ରାନ୍ତ କରୁଛନ୍ତି ମାରିବା ପାଇଁ ମୋତେ। ତ ମାନେ କ'ଣ? ଫଲ୍ସ ଫିକ୍ସଡ ବିଲିଫ୍, ମାନେ ତା ମାଇଣ୍ଡରେ ପୁରା ଫିକ୍ସଡ ହେଇକି ଅଛି ସେଇ ବିଲିଫ୍ଟା ଯେଉଁଟା, ସେଇ କଣ୍ଡିସନକୁ ଆମେ ଡେଲୁଜନ୍ କହୁଛୁ, ଯେଉଁଟାକି ଆମର ଅପସନ୍ ଡି ଏଠି କ'ଣ ଯିବ? ରାଇଟ୍ ଆନ୍ସର୍ ଯିବ। ବୁଝିପାରିଲ କି ନାହିଁ? ବୁଝିପାରିଲ କି ନାହିଁ? ବୁଝିପାରିଲ ସମସ୍ତେ? କ୍ଲିଅର? ଭାବୁଛି କ୍ଲିଅର ହେଇଥିବ ଆରାମସେ। ହଁ, ତ ଏଇ କଣ୍ଡିସନରେ ଆମର ଯେତେବେଳେ ପେସେଣ୍ଟ ଗୋଟେ ସାଇକାଟ୍ରିକ୍ ଡିପାର୍ଟମେଣ୍ଟରେ ଆମର ଅଛି, ତ ଏଇଠୁ ଡେଲୁଜନ୍ କଣ୍ଡିସନଟା ଆମର କ'ଣ ଦେଖିବା ପାଇଁ ମିଳେ? ଫୁଡ଼୍ ଯେତେବେଳେ ସେ ଭାବିଲା କ'ଣ ଫୁଡ଼୍ରେ ମୋତେ ଖାଇବାରେ ବିଷ ମିଶାଇ ଦେଇଛନ୍ତି, ତ ସେଇ କଣ୍ଡିସନରେ ତୁମେ ତାକୁ କ'ଣ କରିବ? ସେଇ କଣ୍ଡିସନରେ ବି ତୁମର ନର୍ସିଂ ରେସ୍ପନ୍ସିବିଲିଟି କ'ଣ ଅଛି? ନର୍ସିଂ ରେସ୍ପନ୍ସିବିଲିଟି ଯଦି ମୁଁ କହିବି, ସେଇ କଣ୍ଡିସନ ତୁମେ କ'ଣ ଦେବ? ପେସେଣ୍ଟକୁ କ'ଣ ପ୍ରୋଭାଇଡ଼ ଦେବରେ? ପ୍ୟାକ୍ଡ ଫୁଡ଼୍, ଠିକ୍ ଅଛି। ମାନେ କ'ଣ? ଖାଇବାକୁ ଯେଉଁ ଆସୁଛି ତାକୁ ପ୍ୟାକ୍ଡ ଫୁଡ଼୍ ଦିଅ, ଠିକ୍ ଅଛି, ଯେଉଁଟାକି ସିଲ୍ ହେଇକି ଥିବ ଯେଉଁ ଫୁଡ଼୍ଟା, ସେଇଟା ସେଇ ତା ଆଗରେ ସେ ଖୋଲିବ, ତାପରେ ସେ ଖାଇବ। ତାମାନେ ସେ ଭାବିବ କ'ଣ, ସେମିତି ଯଦି ହେଉଛି ନା ତାହେଲେ ସେମିତି କିଛି ବିଷ ମିଶେନି, କାରଣ ପ୍ୟାକ୍ ହେଇକି ଆସିଛି ଜିନିଷଟା। ତାମାନେ ସେ ଭାବିବ କ'ଣ, ପ୍ୟାକ୍ଡ ଫୁଡ଼୍ ହେଲେ ସେ ଖାଇବ, ଠିକ୍ ଅଛି। ତାପରେ ନେକ୍ସଟ ଆଉ ଗୋଟେ କଣ୍ଡିସନ୍ କହିବି, ଠିକ୍ ଅଛି। ପ୍ୟାକ୍ଡ ଫୁଡ଼୍ ଯଦି ତୁମେ ଦେଇପାରିବ, ପ୍ରୋଭାଇଡ଼ କରିପାରିବ, ଭଲ କଥା। ନହେଲେ ତୁମେ କ'ଣ କରିବ? ସାମ୍ନାରେ, ତାରି ସାମ୍ନାରେ ତୁମେ ବି ତା ସହିତ ଖାଇବ। ମାନେ କ'ଣ? ତାରି ସାମ୍ନାରେ ତୁମେ ବି ତା ସହିତ ଖାଇବ, ଠିକ୍ ଅଛି। ସେଇଟା ବି ଗୋଟେ ହେଇପାରିବ କଣ୍ଡିସନ୍। ଆଉ ଗୋଟେ କଣ୍ଡିସନ୍ କ'ଣ ହେଇପାରିବ? ତାକୁ ନେଇଯାଅ ରୋଷେଇ ଘରକୁ, ଆରାମସେ ତା ଆଗରେ ରୋଷେଇ କରିବ, ତା ଆଗରେ ରୋଷେଇ କରିକି ତା ସହିତ ଖାଇବ। ତ ସେଇ କଣ୍ଡିସନରେ ବି ତୁମେ ପେସେଣ୍ଟକୁ ପ୍ରୋଭାଇଡ଼ କରିପାରିବ, ଠିକ୍ ଅଛି। ତ ଏଇ ତିନିଟା ତାଙ୍କ ମନରେ ତୁମକୁ ମାନେ ମାଇଣ୍ଡରୁ ଦୂରେଇବାର ଅଛି ତୁମକୁ ଯେ ଏମିତି କିଛି ନାହିଁ ଯେଉଁଟାକି ତୁମେ ଭାବୁଛ ଆମେ ବିଷ ମିଶାଇଥିବୁ, ସେମିତି କିଛି ନାହିଁ, ଠିକ୍ ଅଛି। ମାନେ ତୁମକୁ ସେଇଟା ମାଇଣ୍ଡରୁ କ୍ଲିୟର ଅଛି କରିବାର ଅଛି, କାରଣ ଡେଲୁଜନ୍ ଆମେ ଜାଣିଛେ କ'ଣ? ଫଲ୍ସ ଫିକ୍ସଡ ବିଲିଫ୍, ମାନେ ସେ ମାଇଣ୍ଡରେ ପୁରା ଫିକ୍ସ କରିକି ରଖିଛି। ସେଥିପାଇଁ ତା ମାଇଣ୍ଡକୁ ୱାଶ୍ କରିବା ପାଇଁ ହେଲେ ତୁମକୁ ଏଇସବୁ ଜିନିଷ କରିବା ପାଇଁ ପଡ଼ିବ। ମାନେ କ'ଣ? ପ୍ୟାକ୍ଡ ଫୁଡ଼୍ ଦେବା ପାଇଁ ପଡ଼ିବ, ତାପରେ ତୁମକୁ ନେଇକି ରୋଷେଇ ଘରେ ତା ଆଗରେ ଖାଇବା ବନେଇବା ପାଇଁ ପଡ଼ିବ। ଆଉ କ'ଣ କରିବା ପାଇଁ ପଡ଼ିବ ନା ଆଉ ତା ତୁମେ ଯେଉଁଟା ତୁମେ ଖାଇବା ତା ପାଇଁ ଯେଉଁଟା ଆଣିଥିବ, ସେଇଟା ତା ଆଗରେ ସାମ୍ନାରେ ଖାଇବ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ଭାବୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ଏକ୍ଜାମ୍ପଲ୍ ହୁଏ ବୁଝା ପଡ଼ିଥିବ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଷ୍ଟାର ମାର୍କ କରିକି ଲେଖିବ, ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଜିର କ'ଣ ରହୁଛି? ଆଜିର ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ବଡ଼ କ୍ୱେଶ୍ଚିନ୍ ଭାବିକି ଇଏ ଭାବିବନି, ମାନେ କଷ୍ଟ ଭାବିବନି। ସବୁବେଳେ ମୁଁ ଆଗରୁ ବି କହି ଆସିଛି, ବଡ଼ କ୍ୱେଶ୍ଚିନ୍ ମାନେ ହିଁ ସବୁଠୁ ମାନେ ନର୍ମାଲ ଆନ୍ସର୍ ହିଁ ଥାଏ ତାର, ଠିକ୍ ଅଛି। ଆମର ଅପସନ୍ ଏ ଫାର୍ଷ୍ଟ କଥା କହିଲା କ'ଣ? ଫାର୍ଷ୍ଟ କ୍ୱେଶ୍ଚିନ୍ ପଢ଼ିବା। କହିଲା, a 20-year female has prescription for tetracycline, ଠିକ୍ ଅଛି। ତାଙ୍କୁ କ'ଣ କହିଲା ନା ପ୍ରେସକ୍ରିପସନ୍ ହେଇଛି କ'ଣ? ଟେଟ୍ରାସାଇକ୍ଲିନ୍ ଆଣ୍ଟିବାୟୋଟିକ୍, ଯେଉଁଟା ଟେଟ୍ରାସାଇକ୍ଲିନ୍ର ଆଣ୍ଟିବାୟୋଟିକ୍ ତାକୁ ପ୍ରେସକ୍ରାଇବ୍ ହେଇଛି, ଡକ୍ଟର ତାକୁ ପ୍ରେସକ୍ରାଇବ୍ କରିଛନ୍ତି, ଠିକ୍ ଅଛି। While teaching the client how to take her medication, the nurse learns that the client also taking Ortho-Novum oral contraceptive pill. ମାନେ କ'ଣ? ସେ କହୁଛି ଯେ ମୁଁ ଏଇ ଆଣ୍ଟିବାୟୋଟିକ୍ ନେବା ସହିତ ବି ମୁଁ OCP ନେଉଛି, ମାନେ ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ ବି ନେଉଛି, ଠିକ୍ ଅଛି। ତ which instruction to be included teaching plan? ମାନେ ତୁମେ ସେଇଠି କ'ଣ ଟିଚିଂ ତାକୁ କ'ଣ ଜଣେଇବ ଯେ ତୁ OCP ନେଉଛୁ, ତା ସହିତ ଆଣ୍ଟିବାୟୋଟିକ୍ ନେଉଛୁ, ତୋର କ'ଣ ହେଇପାରେ, ଠିକ୍ ଅଛି। ସେଇ ଜିନିଷଟା ତୁମେ ସେଠି ତାକୁ କ'ଣ କହିବ, ଠିକ୍ ଅଛି। ଅପସନ୍ ଏରେ କହିଲା କ'ଣ? The oral contraceptive will decrease the effectiveness of tetracycline. Option ଏରେ କହିଲା OCP ଯେଉଁ ତୁ ନେଉଛୁ, ତାହେଲେ କ'ଣ ହେବ? ତୋର ଟେଟ୍ରାସାଇକ୍ଲିନ୍ର ଇଫେକ୍ଟିଭନେସ୍ଟା କମିଯିବ, ଯେତିକି ମାନେ ଭଲ କରିବା। ଯେମିତି ମାଇକ୍ରୋ ଅର୍ଗାନିଜମକୁ ଆମେ ଜାଣିଛେ କ'ଣ, ଆଣ୍ଟିବାୟୋଟିକ୍ଟା କ'ଣ କରେ? ମାଇକ୍ରୋ ଅର୍ଗାନିଜମକୁ କିଲ୍ କରେ, ଇନଫେକ୍ସନରୁ ପ୍ରିଭେଣ୍ଟ କରେ। ତ ସେଇଟା କ'ଣ ହେବ? ତାର ଯେଉଁ କାପାସିଟିଟା କମିଯିବ, ହେଲା। ମାନେ ତୁ ଯଦି OCP ନେଉଛୁ, ତାହେଲେ କାପାସିଟିଟା କମିଯିବ, ଅପସନ୍ ଏରେ କହିଲା, ଠିକ୍ ଅଛି। ଅପସନ୍ ବିରେ କ'ଣ କହିଲା ନା nausea often result the taking oral contraceptive pill and antibiotic. ସେ କ'ଣ କହିଲା? ଯଦି ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ ନେଉଛୁ ଆଉ ତା ସହିତ ଆଣ୍ଟିବାୟୋଟିକ୍ ନେଉଛୁ, ତାହେଲେ ତୋତେ ବାନ୍ତି ଦେଖେଇବ, ଠିକ୍ ଅଛି। ଅପସନ୍ ସିରେ କହିଲା, toxicity can result when taking this two medication together. ମାନେ କ'ଣ? ଯଦି ତୁ ଦୁଇଟା ମେଡ଼ିସିନ ଏକା ସାଙ୍ଗରେ ନେଉଛୁ, ତାହେଲେ ତୋର ଟକ୍ସିସିଟି ହେଇପାରେ, ପଏଜନସ୍ ହେଇପାରେ, ଠିକ୍ ଅଛି। ଅପସନ୍ ଡିରେ କହିଲା କ'ଣ? ଅପସନ୍ ଡିରେ କହିଲା, antibiotic can decrease the effectiveness of oral contraceptive to the client should use to alternative method of birth control, ଠିକ୍। ତାପରେ କହିଲା ଅପସନ୍ ଡିରେ କ'ଣ ନା ଆଣ୍ଟିବାୟୋଟିକ୍ଟା କ'ଣ କରିବ ରେ? OCPର ଯେଉଁ OCP ମାନେ କ'ଣ? OCP ଆମେ କ'ଣ ପାଇଁ ନେଉ ନା ପ୍ରେଗନାନ୍ସିକୁ ପ୍ରିଭେଣ୍ଟ କରିବା ପାଇଁ। ତାମାନେ କ'ଣ? ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ ଆମେ କ'ଣ ପାଇଁ ନେଉ? ପ୍ରେଗନାନ୍ସିକୁ ପ୍ରିଭେଣ୍ଟ କରିବା ପାଇଁ, ଠିକ୍ ଅଛି। ତ ପ୍ରେଗନାନ୍ସିକୁ ପ୍ରିଭେଣ୍ଟ କରିବା ପାଇଁ ଯେହେତୁ ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ ନେଉ, ସେଥିପାଇଁ ଆଣ୍ଟିବାୟୋଟିକ୍ ଦେଲେ କ'ଣ ହେବ ନା OCPର ଯେତିକି ତାର ଷ୍ଟ୍ରେନ୍ଥ, ଯେତିକି ତାର ରହିବା ଦରକାର, ସେଇଟା କ'ଣ ହେଇଯିବ? କମିଯିବ। ମାନେ OCP ଯଦି କମିଯିବ, ତାହେଲେ କ'ଣ ହେଇଯିବ? ପ୍ରେଗନାନ୍ସି ହେଇଯିବ। ତ ସେଇଥିପାଇଁ ସେ କ'ଣ କହିଲା, ଯଦି ତୁମେ OCP ନେଉଛ, ତାହେଲେ ଆଣ୍ଟିବାୟୋଟିକ୍ ନେବନି, ଆଉ ତା ସହିତ ଅଲ୍ଟରନେଟିଭ୍ ମେଥଡ଼ ତୁମେ ଫଲୋ କରିବ। ବାର୍ଥ କଣ୍ଟ୍ରୋଲକୁ ପ୍ରିଭେଣ୍ଟ କରିବା ପାଇଁ ଅଲ୍ଟରନେଟିଭ୍ ଆଉ କେଉଁ ମେଥଡ଼ ତୁମେ ଫଲୋ କରିପାରିବ, ଠିକ୍ ଅଛି। ଏ ଚାରିଟା ଅପସନ୍ ଦେଲା, ତ ତୁମେ କେଉଁଟା ଭାବୁଛ ରାଇଟ୍ ଆନ୍ସର୍ ହେଇପାରିବ, ତାହେଲେ ଜଲ୍ଦି ଜଲ୍ଦି ଜଣାଅ, ଠିକ୍ ଅଛି। ଅପସନ୍ ଏରେ କହିଲା, ଦେଖ, ଅପସନ୍ ଏରେ କହିଲା oral contraceptive pill decrease the effectiveness of tetracycline, ଯେଉଁଟାକି ଆମେ ଜାଣିଛେ କ'ଣ? ଆମେ ଜାଣିଛେ ଆମେ ଆଣ୍ଟିବାୟୋଟିକ୍ ଯଦି ଦେଉଛେ, ଆମେ ଟେଟ୍ରାସାଇକ୍ଲିନ୍ ଦେଉଛେ, ତାହେଲେ ସେଇ କଣ୍ଡିସନରେ ଓସିପିର କମେ, ଓସିପିର ଇଫେକ୍ଟିଭନେସ୍ଟା କମେ, ନା କି ଆଣ୍ଟିବାୟୋଟିକ୍ର ଇଫେକ୍ଟିଭନେସ୍ କମେ। ଠିକ୍ ଅଛି? ତ ଆମକୁ ସେଠି ଓଲଟା କହିଲା, ତାମାନେ ଅପସନ୍ ଏକୁ ଆମେ କଟ୍ କରିଦେବା, ଅପସନ୍ ଏକୁ କଟ୍ କରିଦେବା। ଠିକ୍ ଅଛି? ଅପସନ୍ ବିରେ କହିଲା ନଜିଆ ହେବ, ମାନେ ଓରାଲ୍ କଣ୍ଟ୍ରାସେପ୍ଟିଭ୍ ଆଣ୍ଟିବାୟୋଟିକ୍ ଯଦି ମିଶେଇକି ଦେଉଛ, ତାହେଲେ ସେଇଟା କ'ଣ ହେବ? ନଜିଆ ହେବ। ନଜିଆ ରିଲେଟେଡ୍ ସେମିତି କିଛି ନାହିଁ। ଠିକ୍ ଅଛି? ଦୁଇଟା ମିଶେଇକି ଦେଲେ ସେମିତି କିଛି ହୁଏନି। ଠିକ୍ ଅଛି? ଅପସନ୍ ସିରେ କହିଲା ଟକ୍ସିସିଟି ହେବାର ଚାନ୍ସ ଅଛି। ହଁ, ମେ ବି ଏଇଟା ଟକ୍ସିସିଟି ହେଇପାରେ, କିନ୍ତୁ ବେଷ୍ଟ ଆନ୍ସର୍ ଦେଖିବା କ'ଣ। ତାପରେ ଅପସନ୍ ଡିରେ କହିଲା antibiotic can decrease the effectiveness of oral contraceptive, ଯେଉଁଟାକି ଆମକୁ ବେଷ୍ଟ ଆନ୍ସର୍ ଏଇଟା ହିଁ ଯିବ। କାହିଁକି ନା ସେ କହିଲା କ'ଣ, ଯେଉଁଟାକି ମୁଁ ଅଲରେଡ଼ି ଟିକେ ପୂର୍ବରୁ କହିଲି କ'ଣ ନା ଆଣ୍ଟିବାୟୋଟିକ୍ଟା କ'ଣ କରିବ? ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ର ଇଫେକ୍ଟିଭନେସ୍ଟାକୁ କମେଇ ଦେବ। ଯଦି କମେଇ ଦେବ, ତାହେଲେ କ'ଣ ହେବ? ପ୍ରେଗନେନ୍ସି ହେଇଯିବ। ତ ସେଇଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଅଲ୍ଟରନେଟିଭ୍ ମେଥଡ଼ ତାକୁ କହିବା ପାଇଁ ପଡ଼ିବ। ଠିକ୍ ଅଛି? ଓରାଲ୍ ଆମର କଣ୍ଟ୍ରାସେପ୍ଟିଭ୍ ମେଥଡ଼ ଯେଉଁ ରହୁଛି, ତାକୁ ଆଉ କେଉଁ ମେଥଡ଼ରେ ବାର୍ଥ କଣ୍ଟ୍ରୋଲକୁ ସେ ପ୍ରିଭେଣ୍ଟ କରିପାରିବ, ସେଇ ଆମ ୱେଟାକୁ ଆମେ ତାକୁ କହିବା ପାଇଁ ପଡ଼ିବ। ଠିକ୍ ଅଛି? ତାମାନେ ଯେଉଁଟାକି ଆମର ଅପସନ୍ ଡି ଏଇଠି କ'ଣ ଯିବ? ଅପସନ୍ ଡି ଏଇଠି ଆମର ରାଇଟ୍ ଆନ୍ସର୍ ଯିବ। ଠିକ୍ ଅଛି? ବୁଝିପାରିଲ କି ନାହିଁ? ଅପସନ୍ ଡି ଏଇଠି ଆମର କ'ଣ ଗଲା? ରାଇଟ୍ ଆନ୍ସର୍ ଗଲା। ଭାବୁଛି ଏତିକି ସମସ୍ତଙ୍କୁ କ୍ଲିୟର ହେଇଥିବ। କ୍ଲିୟର ହେଇଗଲା କି ନାହିଁ? ତ କ'ଣ ପାଇଁ ସି ଗଲାନି, କ'ଣ ପାଇଁ ଡି ଗଲା, ଜାଣିପାରିଲ କି ନାହିଁ? ଆମକୁ ଯେଉଁଟା ଦରକାର ସେଇଟା ହିଁ ଆମେ ଫାଷ୍ଟ ପ୍ରାୟୋରିଟି, ସବୁବେଳେ ପ୍ରାୟୋରିଟି ଦେଖିବ। ଠିକ୍ ଅଛି? ଏଇସବୁ ହେଉଛି ପ୍ରାୟୋରିଟି ବେସିସ୍ କୋଶ୍ଚିନ୍, ଯେଉଁଟାକି ତୁମକୁ କ'ଣ କରିବା ପାଇଁ ପଡ଼ିବ। ଠିକ୍ ଅଛି? ତୁମକୁ ଏଇସବୁ ଜିନିଷ ଜାଣିଥିଲେ ଯାଇକି ଆନ୍ସର୍ କରିପାରିବ। ତୁମକୁ ଜଣାଥିଲେ ଯଦି ହଁ, ଆଣ୍ଟିବାୟୋଟିକ୍ ଦେଲେ ଓସିପିର ଇଫେକ୍ଟିଭନେସ୍ କମୁଛି, ତାହେଲେ ତୁମେ ଆନ୍ସର୍ କରିପାରିବ। ଠିକ୍ ଅଛି? ବୁଝିପାରିଲ କି ନାହିଁ? ତ ମୁଁ ଏଇଠି ସବୁ ପ୍ରକାର ଏମସିକ୍ୟୁକୁ ସବୁ ଟାଇପ୍ର ତୁମକୁ ସଲ୍ଭ କରି ଦେଖେଇବି। ବାସ୍ ଖାଲି ତୁମକୁ ଆମ ସହିତ ଯୋଡ଼ିକି ରହିବାର ଅଛି, ଆମକୁ ସପୋର୍ଟ କରିବାର ଅଛି ଆଉ ଚ୍ୟାନେଲ୍ ସହିତ ଯୋଡ଼ିକି ରହିବାର ଅଛି। ସବୁ କିଛିକୁ ଆମେ ଏକ୍ସପ୍ଲେନ୍ କରିବୁ, ଯେମିତି ଛୋଟ ଟାଇମ୍ ପିରିୟଡ଼ ଭିତରେ ସର୍ଟ ଟ୍ରିକ୍ ହିସାବରେ ସବୁ କିଛିକୁ ଆମେ କଭର କରିବୁ। ଆପଣମାନଙ୍କୁ କଥା ଦେଇ ସାରିଛୁ OSSSC ଭିତରେ। ଠିକ୍ ଅଛି? ବୁଝିପାରିଲ କି ନାହିଁ? ତ ରାଇଟ୍ ଆନ୍ସର୍ ଏଠି କ'ଣ ଯିବ? ଅପସନ୍ ଡି ଆମର ଏଠି ରାଇଟ୍ ଆନ୍ସର୍ ଯିବ। ଠିକ୍ ଅଛି? ଅପସନ୍ ସିକୁ ଆମେ ଏଠି କଟ୍ କରିଦେଲେ। ଠିକ୍ ଅଛି? ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆଜିର। ନେକ୍ସଟ କ୍ୱେଶ୍ଚିନ୍ ଆଜିର କ'ଣ କହିଲା? କହିଲା ନା ଇନ୍ ଆକ୍ୟୁଟ୍ ପାନକ୍ରିଆଟାଇଟିସ୍। ସେ କ'ଣ କହିଲା? ଇନ୍ ଆକ୍ୟୁଟ୍ ପାନକ୍ରିଆଟାଇଟିସ୍ ଗୋଟେ ପେସେଣ୍ଟର କ'ଣ ହେଇଛି ନା ପାନକ୍ରିଆଜର ଇନଫେକ୍ସନ୍ ହେଇଛି, ଇନଫେକ୍ସନ୍ ଇନଫ୍ଲାମେସନ୍ ହେଇଛି। ସେ କଣ୍ଡିସନ୍ କ'ଣ କହିଲେ? Pancreatitis. The level of which this following enzyme remain elevated for 7 to 14 days. ମାନେ କ'ଣ କହିଲା? ପାନକ୍ରିଆଟାଇଟିସ୍ କଣ୍ଡିସନରେ ଆମର କେଉଁ ଏନଜାଇମ୍ଟା ଆମର 7ରୁ 14 ଦିନ ଭିତରେ ଏଲିଭେଟେଡ୍ ହେଇକି ଥାଏ, ମାନେ ଇନକ୍ରିଜ୍ ହେଇକି ଥାଏ? କେଉଁ ଏନଜାଇମ୍ଟା ଏଇ ଚାରିଟା ଭିତରୁ ଇନକ୍ରିଜ୍ ହେଇକି ଥାଏ? ଅପସନ୍ ଏରେ କହିଲା ୟୁରିନ୍ ଆମାଇଲେଜ୍, ଅପସନ୍ ବିରେ କହିଲା ସେରମ୍ ଆମାଇଲେଜ୍, ଅପସନ୍ ସିରେ କହିଲା ସେରମ୍ ଆଲକାଲାଇନ୍ ଫସ୍ଫେଟ୍, ଅପସନ୍ ଡିରେ କହିଲା ସେରମ୍ ଲାଇପେଜ୍। ଠିକ୍ ଅଛି? କୋଶ୍ଚିନ୍ ସମସ୍ତେ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର୍ କରିବା ପାଇଁ। ଠିକ୍ ଅଛି? ମୁଁ ଯେଉଁଟା କହିଲି ଆକ୍ୟୁଟ୍ ପାନକ୍ରିଆଟାଇଟିସ୍, ଆକ୍ୟୁଟ୍ ପାନକ୍ରିଆଟାଇଟିସ୍ ମାନେ କ'ଣ? ଆକ୍ୟୁଟ୍ ମାନେ ସର୍ଟ ଟର୍ମ ପିରିୟଡ଼ ପାଇଁ, ଆମର ଏବେ ଜଷ୍ଟ ଷ୍ଟାର୍ଟ ହେଇଛି, ସେ କଣ୍ଡିସନକୁ ଆମେ କ'ଣ କହିଲେ? ଆକ୍ୟୁଟ୍ ପାନକ୍ରିଆଟାଇଟିସ୍। ଠିକ୍ ଅଛି? ବୁଝିପାରିଲ କି ନାହିଁ? ତ ଯେଉଁ ଆକ୍ୟୁଟ୍ ପାନକ୍ରିଆଟାଇଟିସ୍ରେ ସବୁବେଳେ ମନେ ରଖିବ, ରିପିଟେଡ୍ କୋଶ୍ଚିନ୍ ପଡ଼େ। ଆକ୍ୟୁଟ୍ ପାନକ୍ରିଆଟାଇଟିସ୍ରେ ଆମର ସବୁବେଳେ ସେରମ୍ ଲାଇପେଜ୍ ଯେଉଁଟା ରହୁଛି, ସବୁବେଳେ ଇୟର୍ଲି କଣ୍ଡିସନରେ ଇନକ୍ରିଜ୍ ଦେଖିବା ପାଇଁ ମିଳେ। ଠିକ୍ ଅଛି? ସେରମ୍ ଲାଇପେଜ୍ ଆମର ଇୟର୍ଲି କଣ୍ଡିସନରେ ଇନକ୍ରିଜ୍ ଦେଖିବା ପାଇଁ ମିଳେ। ଠିକ୍ ଅଛି? ବୁଝିପାରିଲ କି ନାହିଁ? ବୁଝିପାରିଲ? ତାପରେ ନେକ୍ସଟ ଆସିଲା ଯେଉଁଟାକି ଆମର ୟୁରିନ୍ ଆମାଇଲେଜ୍। ୟୁରିନ୍ ଆମାଇଲେଜ୍ଟା ଲେଟ୍ କଣ୍ଡିସନ୍ ରୁହେ। ମନା କରୁନି ମୁଁ ହେବନି, କିନ୍ତୁ ମୁଁ କ'ଣ କହିଲି ନା ଲେଟ୍ କଣ୍ଡିସନ୍ ହେବ। ଠିକ୍ ଅଛି? ସେରମ୍ ଆମାଇଲେଜ୍ ବି ଆମର ଲେଟ୍ କଣ୍ଡିସନ୍ ହେବ। ଆଲକାଲାଇନ୍ ଫସ୍ଫେଟ୍ର କିଛି ରୋଲ୍ ନାହିଁ ଏଠି, କନସେପ୍ଟ ନାହିଁ। ଠିକ୍ ଅଛି? ବୁଝିପାରିଲ କି ନାହିଁ? ତ ରାଇଟ୍ ଆନ୍ସର୍ ଏଠି କ'ଣ ଯିବ? ଅପସନ୍ ଡି ଆମର ଏଠି ରାଇଟ୍ ଆନ୍ସର୍ ଯିବ। ଠିକ୍ ଅଛି? ବୁଝିପାରିଲ କି ନାହିଁ? ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କ'ଣ କହିଲା? ଦ ଲାବେଲା ଡିଫରେନ୍ସ। କ'ଣ କହିଲା ରେ ନା କହିଲା the labella indifference is related to, option ଏରେ କହିଲା କନଭର୍ସନ୍ ରିଆକ୍ସନ୍, ଅପସନ୍ ବିରେ କହିଲା ଅବସେସନ୍ କମ୍ପଲସନ୍ ଡିଜର୍ଡର, ଅପସନ୍ ସିରେ କହିଲା ଆଞ୍ଜାଇଟି ଡିଜର୍ଡର, ଅପସନ୍ ଡିରେ କହିଲା ଫୋବିକ୍ ଡିଜର୍ଡର। ଠିକ୍ ଅଛି? ଫୋବିକ୍ ଆଞ୍ଜାଇଟି ଯେଉଁଟା, ତ ସେଇଟା ଆମର କ୍ୱେଶ୍ଚିନ୍ ଫାଷ୍ଟ ଭଲସେ ପଢ଼ିବା, ତାପରେ ଆମେ ଏକ୍ସପ୍ଲେନେସନ୍ ଦେଖିବା। ଠିକ୍ ଅଛି? ଲାବେଲା ଡିଫରେନ୍ସ ଏକ୍ଜାମିନର ପୁରା ଫେଭରେଟ୍ କୋଶ୍ଚିନ୍ ଏଇଟା, ଯେଉଁଟାକି କୁହନ୍ତି ଆମର ଯିଏ ବି ଏକ୍ଜାମ୍ କରାଏ, କଣ୍ଡକ୍ଟ କରାଏ, ଏଇଟା ରିପିଟେଡ୍ କୋଶ୍ଚିନ୍, ସେ ତାକୁ ବହୁତ ପସନ୍ଦ ଆସେ ଏଇ କୋଶ୍ଚିନ୍ଟା ପକାଇବା ପାଇଁ। ଠିକ୍ ଅଛି? ତ ସେଥିପାଇଁ ସବୁବେଳେ ମନେ ରଖିବ, ଲାବେଲା ଡିଫରେନ୍ସଟା କେଉଁ ଡିଜର୍ଡର ଫାଷ୍ଟ ଜାଣିବା ଦରକାର। ଠିକ୍ ଅଛି? ଲାବେଲା ଡିଫରେନ୍ସଟା ଯେଉଁଟା ଆସୁଛି, ସବୁବେଳେ ମନେ ରଖିବ ଏଇ ଜିନିଷଟା କ'ଣ? ଏଇ ଜିନିଷଟା ହେଉଛି କନଭର୍ସନ୍ ରିଆକ୍ସନ୍ ଅଣ୍ଡରରେ ଆସେ। ମୁଁ କ'ଣ କହିଲି? କନଭର୍ସନ୍ ରିଆକ୍ସନ୍। ଠିକ୍ ଅଛି? ଅପସନ୍ ଏରେ ଯେଉଁଟା ଆମର ରାଇଟ୍ ଆନ୍ସର୍ ଯିବ। ଠିକ୍ ଅଛି? ତା ଆଉ ସବୁ ଅଦର ଅପସନ୍ ଗୁଡ଼ା ଆମେ ଦେଖିଦେବା। ଠିକ୍ ଅଛି? କାରଣ ଆମେ ଜାଣିଛେ ଟାର୍ଗେଟ୍ ନର୍ସିଂ ସିରିଜ୍ରେ ସବୁ ଅପସନ୍କୁ ଆମେ ଗୋଟି ଗୋଟି ଏକ୍ସପ୍ଲେନେସନ୍ ଦେଉଛେ, କାହିଁକି ନା ଗୋଟେ କୋଶ୍ଚିନ୍କୁ ଆମେ ଏକ୍ସପ୍ଲେନ୍ କଲେ ଆମକୁ ଏଠି 20ଟା କୋଶ୍ଚିନ୍ ଦେଉଛେ ଆମେ। ଠିକ୍ ଅଛି? ବୁଝିପାରିଲ କି ନାହିଁ? ତ ଆମେ ଜାଣିଲେ କ'ଣ? କନଭର୍ସନ୍ ରିଆକ୍ସନ୍ ଅଣ୍ଡରରେ ଲାବେଲା ଇନଡିଫରେନ୍ସ ଦେଖିବା ପାଇଁ ମିଳେ। ଠିକ୍ ଅଛି? ଲାବେଲା ଇନଡିଫରେନ୍ସ ଯେଉଁଟା ଦେଖିବା ପାଇଁ ମିଳେ କାହା ଅଣ୍ଡରରେ? ମନେ ରଖିବ, କନଭର୍ସନ୍ ରିଆକ୍ସନ୍। ଠିକ୍ ଅଛି? କନଭର୍ସନ୍ ରିଆକ୍ସନ୍ ମାନେ ଏକ୍ଜାମ୍ପଲ୍ ଦେବି କ'ଣ ନା ସପୋଜ୍ କ'ଣ ହେଲା ତମର, ସବୁବେଳେ ମୁଁ କ'ଣ କହେ, ନିଜକୁ ଏକ୍ଜାମ୍ପଲ୍ ଦେବ। ମୁଁ କ'ଣ କହେ? ନିଜକୁ ଏକ୍ଜାମ୍ପଲ୍ ଦେବ ନା କି ନାହିଁ? ସପୋଜ୍ ତମର କ'ଣ, ସପୋଜ୍ ତମର ଆଞ୍ଜାଇଟି ଲେବୁଲ୍ ଇନକ୍ରିଜ୍ ହେଇଯିବ। ଠିକ୍ ଅଛି? ଯଦି ତମର କ'ଣ ହେଲା, କିଛିଟା ଗୋଟେ କାରଣ ପାଇଁ, କିଛି ଗୋଟେ କାରଣ ପାଇଁ, କିଛି ଗୋଟେ କଜ୍ ପାଇଁ ତମର କ'ଣ ହେବ? ଆଞ୍ଜାଇଟି ଲେବୁଲ୍ ଅଧିକା ହେଇଯିବ। ଯଦି ତମେ ଚିଡ଼ିଯିବ, ଠିକ୍ ଅଛି, ଚିଡ଼ିଯିବ ଯେମିତି ତମ ଆଞ୍ଜାଇଟି ଲେବୁଲ୍ ଯଦି ଅଧିକା ହେଇଯିବ, ସେଇଟା କ'ଣ ହେଇଯିବ? ସେଇଟା ସାଇକୋଲୋଜିକାଲ ସିମ୍ପଟମ୍ରୁ, ଯେଉଁଟାକି ଆଞ୍ଜାଇଟିଟା କ'ଣ ସାଇକୋଲୋଜିକାଲ ସିମ୍ପଟମ୍ ଯେଉଁଟା ରହୁଛି, ସାଇକୋଲୋଜିକାଲ ସିମ୍ପଟମ୍ରୁ କନଭର୍ଟ ହେଇଯିବ କେଉଁଠିକିରେ? ଫିଜିଓଲୋଜିକାଲ ସିମ୍ପଟମ୍କୁ। ମୁଁ କ'ଣ କହିଲି ନା ସାଇକୋଲୋଜିକାଲ ସିମ୍ପଟମ୍ରୁ କନଭର୍ଟ କେଉଁଠିକି ହେବ ନା ଫିଜିଓଲୋଜିକାଲ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ଫିଜିଓଲୋଜିକାଲକୁ କନଭର୍ଟ ହେଇଯିବ, ତାମାନେ ସେଇ କଣ୍ଡିସନକୁ ଆମେ କହୁଛେ କନଭର୍ସନ୍ ରିଆକ୍ସନ୍। ଠିକ୍ ଅଛି, କନଭର୍ସନ୍ ଡିଜର୍ଡର କନଭର୍ସନ୍ ରିଆକ୍ସନ୍। ଠିକ୍ ଅଛି, ତାମାନେ ଏକ୍ଜାମ୍ପଲ୍ ଦେବି କ'ଣ କନଭର୍ସନ୍ ରିଆକ୍ସନ୍ର, ଯେଉଁଟାକି ଏକ୍ଜାମ୍ପଲ୍ ମାନେ କ'ଣ? ସପୋଜ ତୁମ ଫୋନ୍ ଚେକ୍ କରିଛି, ଠିକ୍ ଅଛି, ତୁମର ଫୋନ୍ ତୁମ ଭାଇ ଚେକ୍ କରିଛି, ଠିକ୍ ଅଛି। ତାମାନେ କ'ଣ ହେଲା? ତୁମେ ସେଠି ପୁରା ରାଗିଗଲ, ତୁମେ ପୁରା ରାଗିଗଲ, ଆଞ୍ଜାଇଟି ତୁମର ବଢ଼ିଗଲା, ତୁମେ ପୁରା ଚିଡ଼ଚିଡ଼ା ହେଇଗଲ, ଇରିଟେସନ୍ ହେଇଗଲ। ତ ସେଇ କଣ୍ଡିସନରେ କ'ଣ ହେଲା? ତୁମର ବିପି ବଢ଼ିଗଲା, ଠିକ୍ ଅଛି। ଯଦି ବିପି ଅଧିକା ହେଇଗଲା, ଠିକ୍ ଅଛି, ମାନେ ବିପି ବଢ଼ିଗଲା ମାନେ ବ୍ଲଡ଼ ପ୍ରେସର ଅଧିକା ବଢ଼ିଗଲା, ଠିକ୍ ଅଛି। ବ୍ଲଡ଼ ପ୍ରେସର ଯେତେବେଳେ ଅଧିକା ବଢ଼ିଗଲା, କ'ଣ ହେବ? ଇଣ୍ଟରନାଲ ବ୍ରେନ୍ରେ ହାମରେଜ୍ ହେଲା, ଠିକ୍ ଅଛି। ମାନେ କ'ଣ? ଇଣ୍ଟରନାଲି ଆମର ବ୍ଲଡ଼ ଭେସେଲ୍ ଯେଉଁ ରହୁଛି ବ୍ରେନ୍ରେ, ସେଇଟା କ'ଣ ହେଲା? ରପ୍ଚର ହେଲା। ରପ୍ଚର ହେଇ କ'ଣ କଣ୍ଡିସନ୍ ହେଲା? ହାମରେଜ୍ କଣ୍ଡିସନ୍ ହେଲା। ଯେତେବେଳେ ହାମରେଜ୍ କଣ୍ଡିସନ୍ ହେବ, ସେ କଣ୍ଡିସନରେ କ'ଣ ହେବ? ସପୋଜ ତୁମର କ'ଣ ହେବ ନା ଆଖିର ଦେଖିବା ଶକ୍ତି ପଳେଇବ। ମାନେ କ'ଣ? ହାମରେଜ୍ କଣ୍ଡିସନରେ ଆଖିର ଦେଖିବାର ଶକ୍ତି ପଳେଇବ, ନହେଲେ ତୁମର ଲେଫ୍ଟ ସାଇଡ଼୍ ପାରାଲିସିସ୍ ହେଇଯାଇପାରେ, ଠିକ୍ ଅଛି। ତ ସେମିତି କିଛି ହେଲା, ମାନେ କ'ଣ? ସାଇକୋଲୋଜିକାଲ କଣ୍ଡିସନରୁ କନଭର୍ଟ ହେଇଗଲା ଫିଜିଓଲୋଜିକାଲ କଣ୍ଡିସନ, ଠିକ୍ ଅଛି, ବୁଝିପାରିଲ କି ନାହିଁ? ତାମାନେ ଜାଣିଲେ କ'ଣ? କନଭର୍ସନ୍ ରିଆକ୍ସନରେ ଆମର ଗୋଟେ ସାଇକୋଲୋଜିକାଲ କଣ୍ଡିସନରୁ, ସାଇକୋଲୋଜିକାଲ ରିଆକ୍ସନରୁ ଗୋଟେ ଫିଜିଓଲୋଜିକାଲ ରିଆକ୍ସନକୁ କନଭର୍ଟ ହେଇଯିବ, ସେଇ କଣ୍ଡିସନକୁ ଆମେ କ'ଣ କହିଲେ? କନଭର୍ସନ୍ ଡିଜର୍ଡର କି କନଭର୍ସନ୍ ରିଆକ୍ସନ୍। ବୁଝିପାରିଲ? ତମେ ଜାଣିଲେ କ'ଣ? ଲାବେଲା ଇନଡିଫରେନ୍ସଟା ଆମର କନଭର୍ସନ୍ ରିଆକ୍ସନ୍ ଅଣ୍ଡରରେ ଆସେ। ବୁଝିପାରିଲ କି ନାହିଁ? ତ ଅପସନ୍ ବିରେ କହିଲା କ'ଣ? Obsession compulsion disorder. Obsession compulsion ଡିଜର୍ଡରଟା କ'ଣରେ? ମୁଁ ଅଲରେଡ଼ି ପୂର୍ବ କ୍ଲାସ୍ରେ ପଢ଼େଇଛି, ବହୁତ ବଢ଼ିଆ ସେ ଏଇଟାକୁ ବୁଝେଇଛି। ଯଦି ଯାଇନ, ଯାଇ ପୂର୍ବ କ୍ଲାସ୍ରେ ଦେଖିପାରିବ, ଠିକ୍ ଅଛି। ଫିର୍ ବି ମୁଁ କହିଦେଉଛି, ଅବସେସନ୍ କମ୍ପଲସନ୍ ମାନେ କ'ଣ? ଅବସେସନ୍ ମାନେ କ'ଣ? ଅବସେସନ୍ ମାନେ ଆଇଡ଼ିଆଟା ମାଇଣ୍ଡରେ ସବୁବେଳେ କଣ୍ଟିନ୍ୟୁଅସ୍ ଆସିବ, ଠିକ୍ ଅଛି। ସାଇକାଟ୍ରିକ୍ ମାନେ ମୁଁ କହିଛି ସବୁବେଳେ ଏକ୍ଜାମ୍ପଲ୍, ଠିକ୍ ଅଛି। ଅବସେସନ୍ କମ୍ପଲସନ୍ ଡିଜର୍ଡର ଆସିଗଲା ମାନେ ମାଇଣ୍ଡରେ ଭାବିବ, ସପୋଜ ତୁମ ଘର ହେଉଛି ଛାତ ଉପରେ, ତୁମେ ତଳେ କାର୍ଟା ରଖିକି ଆସିଛ, ଠିକ୍ ଅଛି। କାର୍ଟା ରଖିକି ଆସିଛ, ତ କାର୍ଟା ତୁମେ ସବୁବେଳେ ତୁମ ମାଇଣ୍ଡରେ ଆସିବ କ'ଣ? ମାଇଣ୍ଡରେ ରିପିଟେଡ଼ ଅନନେସେସରି, ଅନୱେଲକମ୍, ଯେଉଁଟା କୁହନ୍ତି ଅନୱେଲକମ୍ ରିଆକ୍ସନ୍, ସେଇଟା ସବୁବେଳେ ଆସିବ। ମାନେ କ'ଣ? ମାନେ ମୁଁ କାର୍ଟାକୁ ଲକ୍ କରିଛି ନା ନାହିଁ, ମୁଁ କାର୍ଟାକୁ ଲକ୍ କରିଛି ନା ନାହିଁ, ମାନେ ମାଇଣ୍ଡରେ ସବୁବେଳେ ସେଇଟା ରିପିଟ୍ ହେଇ ଚାଲିବ, ମୁଁ କାର୍ଟାକୁ ଲକ୍ କରିଛି ନା ନାହିଁ। ସେଇଟା କହିଲେ କ'ଣ? ଅବସେସନ୍। କମ୍ପଲସନ୍ ମାନେ କ'ଣ? କମ୍ପଲସନ୍ ମାନେ ତୁମେ ଯାଇକି ସେ କାର୍ଟା ଲକ୍ କରିଛି ନା ନାହିଁ, ତୁମେ ଯାଇକି କ'ଣ କରିବ? ଯାଇକି ନିଜେ ଫିଜିକାଲି ଯାଇକି ତୁମେ ଚେକ୍ କରିବ ଯେ ମୁଁ ଯାଇକି କାର୍ଟା ଲକ୍ କରିଛି ନା ନାହିଁ। ତାମାନେ କ'ଣ? ତୁମେ ଗୋଟେ ଅନନେସେସରି welcome ରିଆକ୍ସନ୍କୁ କ'ଣ କଲ? ଯାଇକି ତୁମେ ସେଇଟାକୁ ଦେଖିଲ, ଯାଇକି ଚେକ୍ କଲ, ଫିଜିଓଲୋଜିକାଲି ତୁମେ ଯାଇକି ଚେକ୍ କଲ। ତ ସେଇ କଣ୍ଡିସନରେ ଆମେ କ'ଣ କହିଲେ? ଅବସେସନ୍ କମ୍ପଲସନ୍ ଡିଜର୍ଡର। ନହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ ବି ଦେଇପାରିବା କ'ଣ? ଓସିଡ଼ିରେ ଆମର ପ୍ରାୟ ଦେଖିବା ପାଇଁ ମିଳେ ଆମର କ'ଣ? ଓସିଡ଼ିଟା ଆମେ ଜାଣିଛୁ କ'ଣ? ଆମର ନ୍ୟୁରୋଟିକ୍ ଡିଜର୍ଡର। ଆମେ ଜାଣିଛୁ କ'ଣ? ଓସିଡ଼ିଟା ହେଉଛି ଆମର ନ୍ୟୁରୋଟିକ୍ ଡିଜର୍ଡର। ତ ନ୍ୟୁରୋଟିକ୍ ଡିଜର୍ଡର ଆମର ପ୍ରାୟତଃ ଦେଖିବା ପାଇଁ ମିଳେ ହ୍ୟାଣ୍ଡ ୱାସିଂ, ଯେଉଁଟାକି କ'ଣ? ଏଇଟା ପ୍ରାୟ ଦେଖିବା ପାଇଁ ମିଳେ। ତାଙ୍କୁ ଇଚ୍ଛା, ମାନେ ଯିଏ ବି ଓସିଡି କେସ୍ରେ ଥାଆନ୍ତି, ତାଙ୍କୁ ସବୁବେଳେ କ'ଣ ଡାଟି ଫାଟି ଏଗୁଡ଼ାକ ସବୁ ଡର ଥାଏ। ଯେମିତିକି ମାନେ ତାଙ୍କୁ ଯେମିତି ଅସୁନ୍ଦର ଲାଗେ, ମାନେ କ'ଣ ଯଦି ତୁମର ଅଳିଆ ଫଳିଆ ହେଇଥିବ କିଛି କି ଜାଗାରେ, ମାନେ ଯେମିତି ମାଇକ୍ରୋ ଅର୍ଗାନିଜିମ୍ ରହିବା ଦରକାର, ଠିକ୍ ଅଛି। ତ ସେଇ କଣ୍ଡିସନକୁ ତାଙ୍କୁ ଡାଟି ଯେଉଁ ଏରିଆଟା ରହୁଛି, ସେଇଟାକୁ ତାଙ୍କୁ ବହୁତ ଡର ଲାଗେ, ଫିଅର୍ ଆସେ, ଫୋବିକ୍ ଡିଜର୍ଡର, ଯେଉଁଟାକି ଫୋବିକ୍ କଣ୍ଡିସନ୍ ଆସେ, ଠିକ୍ ଅଛି। ତାମାନେ ଜାଣିଲେ କ'ଣ? ଅବସେସନ୍ କମ୍ପଲସନ୍ ଡିଜର୍ଡରରେ ସେ ଗୋଟେ ଜିନିଷକୁ, ଆଇଡ଼ିଆଟାକୁ ଅନନେସେସରି, ଯେଉଁଟାକି ଅନୱେଲକମ୍ ଆଇଡ଼ିଆଟାକୁ ଫିକ୍ସ କରି ରଖନ୍ତି, ଯେଉଁଟାକି welcome ସେ କରନ୍ତିନି, ମାନେ ସେ ଆଇଡ଼ିଆକୁ କିଛି welcome କରନ୍ତି, ତାଙ୍କ ମାଇଣ୍ଡରେ ସେଇଟା ଜେନେରେଟ୍ ହେଇକି ସେ ଜିନିଷଟାକୁ ସେ ମାଇଣ୍ଡରେ ଭାବି ଦିଅନ୍ତି ଯେ ମୋତେ ଏଇ ଜିନିଷଟା କରିବାର ଅଛି, ଅଛି, ଅଛି। ତାମାନେ ସେଇ ଜିନିଷଟାକୁ ସେ କନଭର୍ଟ କରିଦିଅନ୍ତି, ମାନେ ଏଇ ଜିନିଷଟା ମୋତେ କରିକି ହିଁ ଆସିବି। ସେ କଣ୍ଡିସନ୍ ହେଉଛି ଅବସେସନ୍ କମ୍ପଲସନ୍ ଡିଜର୍ଡର। ଯେପର୍ଯ୍ୟନ୍ତ ନ କରିଛନ୍ତି, ତାଙ୍କୁ ଜମା ଟୋଟାଲ ଶାନ୍ତି ହିଁ ମିଳିବନି, ଠିକ୍ ଅଛି। ନା ସେ ଠିକ୍ସେ ବସିପାରିବେ, ନା ଠିକ୍ସେ ଖାଇପାରିବେ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ବୁଝିପାରିଲ? ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା ଆଞ୍ଜାଇଟି ଡିଜର୍ଡର। ଆଞ୍ଜାଇଟି ଡିଜର୍ଡରଟା ଆମେ ଜାଣିଛେ, ଯେଉଁଟାକି ଆମେ ଯେତେବେଳେ କିଛି ଗୋଟେ ଚିଡ଼ିଗଲେ ଆମର କ'ଣ ଆଞ୍ଜାଇଟି ହୁଏ, ଠିକ୍ ଅଛି। ସମସ୍ତେ କୁହନ୍ତି ଯେ ଆରେ ମୋତେ ଆଞ୍ଜାଇଟି ଲାଗୁଛି, ମୋତେ ଇରିଟେସନ୍ ଲାଗୁଛି, ଠିକ୍ ଅଛି। ଆଞ୍ଜାଇଟି ମାନେ କ'ଣ? ଆଞ୍ଜାଇଟି ହେଇଯିବା ମାନେ କ'ଣ? ଚିଡ଼ଚିଡ଼ାପଣ ଯେଉଁଟା କୁହନ୍ତି, ଠିକ୍ ଅଛି। ସେଇ କଣ୍ଡିସନକୁ ଆଞ୍ଜାଇଟି ଡିଜର୍ଡର କହିଲେ। ନେକ୍ସଟ ଆସିଲା ଫୋବିକ୍ ଆଞ୍ଜାଇଟି। ଫୋବିକ୍ ମାନେ କ'ଣ? ଫୋବିକ୍ ମାନେ ମୁଁ ଟିକେ ପୂର୍ବରୁ କହିଲି କ'ଣ? ଡର, ଯେଉଁଟାକି ଓଡ଼ିଆରେ କହିଲେ କ'ଣ? ଡର, ମାନେ ଫୋବିକ୍ ହେବ, ମାନେ ମୋତେ ଜିନିଷଟାକୁ ଡର ଲାଗେ। ଯେମିତିକି ସପୋଜ ହାଇଟ୍, ମୋତେ ହାଇଟ୍ରୁ ଡର ଲାଗେ, ମୋତେ ପାହାଡ଼ରୁ ତଳକୁ ଦେଖିଲେ ଡର ଲାଗେ, ତାହେଲେ ସେଇଟା କ'ଣ? ଆକ୍ରୋଫୋବିଆ। ମୋତେ ଧର କ୍ଲୋଜ୍ ସ୍ପେସ୍, ଯେମିତିକି ସିଟି ସ୍କାନ୍ ହେଲା କି ଏମ୍ଆର୍ଆଇ କଣ୍ଡିସନରେ ବି ପିଲା ଦେଖିବା ପାଇଁ ଡରନ୍ତି, ଯେଉଁଟାକି କ'ଣ ସେଇଟା କୁହନ୍ତି କ୍ଲଷ୍ଟ୍ରୋଫୋବିଆ ଆମେ କହୁ, ଠିକ୍ ଅଛି। ଯେଉଁଟାକି କ୍ଲୋଜ୍ ସ୍ପେସ୍କୁ ସେ ଡରନ୍ତି, କେତେ ଜଣ ଅଛନ୍ତି, ଠିକ୍ ଅଛି। ଏମିତି ବହୁତ କିଛି ଯେଉଁଟାକି ଫୋବିଆ ଅଛି, ସେଗୁଡ଼ା ପରେ ଯେତେବେଳେ ପଢ଼େଇବି ସବୁ କିଛି ଏକ୍ସପ୍ଲେନ୍ କରିବି, ଠିକ୍ ଅଛି। ଫୋବିଆ ଡିଜର୍ଡର ମାନେ ଆମେ ଜାଣିଥାଉ ଏତିକି। ମାନେ କ'ଣ ଫୋବିଆ ଆଞ୍ଜାଇଟି ମାନେ କ'ଣ? କିଛି ଗୋଟେ ଜିନିଷକୁ ତୁମେ ଡରୁଥିବ, ଏମିତିକି ନାହିଁ ତୁମେ ଲାଇଫ୍ରେ ମାନେ ଅଛ, ମାନେ ତୁମେ ମଣିଷ ଜନ୍ମ ପାଇଛ ମାନେ କିଛି ତ ଜିନିଷ ଗୋଟେ ଡର, ଯେମିତି ଡେଥ୍କୁ ତ କିଛି ନହେଲେ ଡେଥ୍କୁ ତ ଡରୁଥିବ, ମରିବା ପାଇଁ ତ ଡରୁଥିବ, ଠିକ୍ ଅଛି।
ସେମିତି ସବୁ କିଛିକୁ ଡରିବା ପାଇଁ ଅଛି। ଲୋକ ଅଛନ୍ତି ବହୁତ ପାଣିକୁ କିଏ ଡରେ, କି ଆମର ହାଇଡ୍ରୋଫୋବିଆ ଯେମିତି କୁହନ୍ତି ପାଣିକୁ ଡରିଲେ, କି ଆକ୍ରୋଫୋବିଆ ହାଇଟ୍ରୁ ଯେମିତି କହିଲି ଟିକେ ପୂର୍ବରୁ, ଠିକ୍ ଅଛି, କ୍ଲଷ୍ଟ୍ରୋଫୋବିଆ କହିଲେ, ବହୁତ ଫୋବିଆ ଅଛି। ତ ସେଗୁଡ଼ାକୁ ସବୁ ମୁଁ ତୁମକୁ ଏକ୍ସପ୍ଲେନ୍ କରିବି ଆସ୍ତେ ଆସ୍ତେ। ଏକାଥରେ ସବୁ କିଛି କହିଦେଲେ ତୁମ ମାଇଣ୍ଡରେ ଫିକ୍ସ ରହିବନି। ଏତିକି ଖାଲି ଜାଣିଥାଅ, ଲାବେଲା ଇନଡିଫରେନ୍ସଟା ହେଉଛି ଗୋଟେ କେଉଁ ଡିଜର୍ଡରରେ ନା କନଭର୍ସନ୍ ରିଆକ୍ସନ୍ ଡିଜର୍ଡର। ମୁଁ କ'ଣ କହିଲି ନା conversion reaction disorder. Option A ଏଇଠି ଆମର କ'ଣ ଯିବ ନା ଅପସନ୍ ଏ ଏଇଠି ଆମର ରାଇଟ୍ ଆନ୍ସର୍ ଯିବ। ଠିକ୍ ଅଛି, ଅପସନ୍ ଏ ଏଇଠି କ'ଣ ଗଲା? Right answer. Option ବି କୁ କଟ୍ କରିଦେଲେ, ଅପସନ୍ ସି କୁ କଟ୍ କରିଦେଲେ, ଅପସନ୍ ଡି କୁ କଟ୍ କରିଦେଲେ। ଠିକ୍ ଅଛି, ଠିକ୍ ଅଛି। କନସେପ୍ଟ କ୍ଲିୟର? କନସେପ୍ଟ କ୍ଲିୟର କି ନାହିଁ? ଠିକ୍ ଅଛି, ନେକ୍ସଟ ଯିବା କ'ଣ? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Which of the following is not manifestation of interstitial cystitis? ଠିକ୍ ଅଛି, ଆମକୁ ଗୋଟେ ଏମଏସନ୍ କ୍ୱେଶ୍ଚିନ୍ ଆସିଗଲା। କ'ଣ ସେ କହିଲା? ଇଣ୍ଟରଷ୍ଟିସିଆଲ ସିଷ୍ଟାଇଟିସ୍ କଣ୍ଡିସନ୍ ଯେଉଁଟାକି ସେଇ କଣ୍ଡିସନରେ ଆମର କେଉଁ ଜିନିଷଟା ହେବନି, is not କହିଛି। ଠିକ୍ ଅଛି, ଏଇଟାକୁ ସବୁବେଳେ ମାର୍କ କରିବ। Is not କହିଥିବ ଗୋଟେ ଗୋଟେ, ଏକ୍ସେପ୍ଟ କହିଥିବ, ଏଇସବୁ ଜିନିଷ ସବୁବେଳେ ମାର୍କ କରିବ। ଠିକ୍ ଅଛି, ଅପସନ୍ ଏରେ କହିଲା କ'ଣ? ଫ୍ରିକ୍ୱେନ୍ସି। ଅପସନ୍ ବିରେ କହିଲା ଇନକଣ୍ଟିନେନ୍ସ। ଅପସନ୍ ସିରେ କହିଲା ଅର୍ଜେନ୍ସି। ଅପସନ୍ ଡିରେ କହିଲା ପେଲଭିକ୍ ପେନ୍। ଠିକ୍ ଅଛି, କ୍ୱେଶ୍ଚିନ୍ ସମସ୍ତେ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ। ତାପରେ ଆମେ ଏକ୍ସପ୍ଲେନେସନ୍ ଦେଖିବା। ଠିକ୍ ଅଛି, ଫାର୍ଷ୍ଟ କଥା ଆମେ ଜାଣିବା ଦରକାର ଯେ ଆମର ଯେଉଁ ରହୁଛି ଇଣ୍ଟରଷ୍ଟିସିଆଲ ସିଷ୍ଟାଇଟିସ୍, ସେଇ କଣ୍ଡିସନ୍ ଆମର କ'ଣ ହୁଏ? ସବୁବେଳେ ମନେ ରଖିବ, ଇଣ୍ଟରଷ୍ଟିସିଆଲ ସିଷ୍ଟାଇଟିସ୍ରେ କ'ଣ ହୁଏ? ସିଷ୍ଟାଇଟିସ୍ ମାନେ କ'ଣ? ବ୍ଲାଡର ଯେଉଁ ରହୁଛି, ବ୍ଲାଡର ରିଲେଟେଡ୍ ଯାଉଛି। ଠିକ୍ ଅଛି, ତ ସେଇ ଯେଉଁ ବ୍ଲାଡର ରିଲେଟେଡ୍ ଯାଉଛି ମାନେ କ'ଣ? ବ୍ଲାଡରଟା ଇନଫ୍ଲାମେସନ୍ ହେଇଥିବ, ଇନଫେକ୍ସନ୍ ଇନଫ୍ଲାମେସନ୍ ହେଇକି ସେଇ କଣ୍ଡିସନକୁ ଆମେ ସିଷ୍ଟାଇଟିସ୍ କଣ୍ଡିସନ୍ ହେଉଛେ। ଠିକ୍ ଅଛି, ତାମାନେ ଜାଣିଲେ କ'ଣ ଆମର ଏଇଟା ପ୍ରାୟତଃ ଦେଖିବା ପାଇଁ ମିଳେ। ବ୍ଲାଡର ଇନଫେକ୍ସନ୍ ଯେତେବେଳେ ହୁଏ, ସେତେବେଳେ କ'ଣ ହୁଏ ନା ପେନଫୁଲ୍ ୟୁରିନାରୀ ବ୍ଲାଡର ଦେଖିବା ପାଇଁ ମିଳେ। ଠିକ୍ ଅଛି, ସେଟା କ'ଣ କହିଲେ ମୁଁ ନା ପେନଫୁଲ୍, ବହୁତ ପେନଫୁଲ୍, ସିଭିୟର ପେନଫୁଲ୍ ଥାଏ। ଠିକ୍ ଅଛି, ପେନଫୁଲ୍ ୟୁରିନାରୀ ବ୍ଲାଡର ଦେଖିବା ପାଇଁ ମିଳେ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ନେକ୍ସଟ ଆଉ କ'ଣ ଦେଖିବା ପାଇଁ ମିଳେ? ଇନଫ୍ଲାମେସନ୍ ହେବ କାହାର ନା ବ୍ଲାଡରର। ଆଉ କ'ଣ ହେବ ତା ସହିତ? UTI ହେବ, ମାନେ ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ବି ଆମର ଦେଖିବା ପାଇଁ ମିଳେ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ବୁଝିପାରିଲ? ତାମାନେ ଇନଡାଇରେକ୍ଟଲି ଆମକୁ କ'ଣ କରିବାର ଅଛି? ଆମକୁ UTIରେ କେଉଁ ଜିନିଷଟା ହେବାର ଅଛି ଦେଖିଦେଲେ ଆମକୁ ଆନ୍ସର ମିଳିଯିବ। ଠିକ୍ ଅଛି, ତାମାନେ UTIରେ କେଉଁ କେଉଁ ଜିନିଷ ହୁଏ ସେଇଟାକୁ ଆମକୁ ଖୋଜିବାର ଅଛି ଅପସନ୍ରେ। ଠିକ୍ ଅଛି, ଅପସନ୍ ଏରେ କହିଲା ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି ମାନେ ଡ୍ରପ୍ ଯେଉଁଟାକି କୁହାଯାଏ। ଠିକ୍ ଅଛି, ଯେଉଁଟାକି ଆମର ଫ୍ରିକ୍ୱେନ୍ସି ଆମେ କହୁ। ଠିକ୍ ଅଛି, ଯେଉଁଟାକି ଆମର UTI କଣ୍ଡିସନରେ କ'ଣ ହୁଏ ରେ? UTI କଣ୍ଡିସନରେ ଦେଖିବା ପାଇଁ ମିଳେନି, ଆମେ ଜାଣିଛେ ଫ୍ରିକ୍ୱେନ୍ସି ମାନେ। ତାପରେ ଆମର କ'ଣ ଅପସନ୍ ବି କୁ କଟ୍ କରିଦେଲେ। ତାପରେ ଆସିଲା କ'ଣ? ଅପସନ୍ ସିରେ ଆସିଲା କ'ଣ? ଅପସନ୍ ସିରେ ଆସିଲା ଅର୍ଜେନ୍ସି। ଅର୍ଜେନ୍ସି ମାନେ ଅର୍ଜେଣ୍ଟ ଲାଗିବ, ମାନେ ଅର୍ଜେନ୍ସି ମାନେ ଅର୍ଜେଣ୍ଟ ଲାଗିବ, ଇଚ୍ଛା ରହିବ ଯେଉଁଟା। ଠିକ୍ ଅଛି, ଅପସନ୍ ସି କୁ ବି କଟ୍ କରିଦେଲେ, ଆର ରିଲେଟେଡ୍ କିଛି ଯାଉନି, ଆର କିଛି ଅଛି କି? ଅପସନ୍ ଡିରେ କହିଲା ପେଲଭିସ୍ ପେନ୍। ଠିକ୍ ଅଛି, ପେଲଭିସ୍ ପେନ୍ ଆମର ହୁଏ। ଠିକ୍ ଅଛି, ମୁଁ ମନା କରିନି, ପେଲଭିସ୍ ପେନ୍ ହୁଏ। ଆଉ ସବୁବେଳେ ମନେ ରଖିବ, ପିଲା ପ୍ରାୟତଃ ଭୁଲ କରନ୍ତି ଯେ ଆମର ଇଣ୍ଟରଷ୍ଟିସିଆଲ ସିଷ୍ଟାଇଟିସ୍ କଣ୍ଡିସନରେ ପିଲା ଭାବନ୍ତି ପେଲଭିକ୍ ପେନ୍ ହୁଏନି, ପେଲଭିକ୍ ପେନ୍ ହୁଏ। ଠିକ୍ ଅଛି, ମନେ ରଖିବ। ତ ଏଇଟା ରାଇଟ୍ ଆମର କ'ଣ ଯିବ? ରାଇଟ୍ ଆନ୍ସର ଯିବନି ଏଇଟା, କିନ୍ତୁ ପେଲଭିକ୍ ପେନ୍ ହୁଏ। ତାଠୁ ବେଷ୍ଟ ଆନ୍ସର କ'ଣ ଦେଖିବା? ଇନକଣ୍ଟିନେନ୍ସ। ଠିକ୍ ଅଛି, ଇନକଣ୍ଟିନେନ୍ସ ମାନେ କ'ଣ ହେବ? ଏଇ କଣ୍ଡିସନରେ ଡ୍ରପ୍ ଫ୍ୟାକ୍ଟର ଦେଖିବାକୁ ମିଳିବନି। ଠିକ୍ ଅଛି, ଆମକୁ ଏଠି ସେ କ'ଣ କହିଛି? Is not କହିଛି ନା। ଠିକ୍ ଅଛି, ଆମକୁ ଦେଖିବା ପାଇଁ ମିଳିବନି ସେ ପଚାରିଛି ଯେଉଁଟାକି ଆମର ଏଇଟା କ'ଣ ହେବ? ଅପସନ୍ ବି ଇନକଣ୍ଟିନେନ୍ସ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ଅପସନ୍ ବି ଏଠି ଆମର ରାଇଟ୍ ଆନ୍ସର ଗଲା। ତ ପେଲଭିକ୍ ପେନ୍ ବି ଦେଖିବା ପାଇଁ ମିଳିବ। ଠିକ୍ ଅଛି, ତାଠୁ ବେଷ୍ଟ ଆନ୍ସର ଆମକୁ ସେ is not କହିଛି, ସେଥିପାଇଁ ଆମକୁ ଇନକଣ୍ଟିନେନ୍ସ ଦେଖିବା ପାଇଁ ମିଳିବ। ତାମାନେ କ'ଣ ଆମେ ଜାଣିଲେ? UTI କଣ୍ଡିସନରେ ଫ୍ରିକ୍ୱେନ୍ସି ଦେଖିବା ପାଇଁ ମିଳିବ, ଅର୍ଜେନ୍ସି ଦେଖିବା ପାଇଁ ମିଳିବ, ପେଲଭିକ୍ ପେନ୍ ଦେଖିବା ପାଇଁ ମିଳିବ, କିନ୍ତୁ ଇନକଣ୍ଟିନେନ୍ସ ଦେଖିବା ପାଇଁ ମିଳିବ ନାହିଁ। ଠିକ୍ ଅଛି, ସେଥିପାଇଁ ଆମର ରାଇଟ୍ ଆନ୍ସର ଅପସନ୍ ବି ଗଲା। ବୁଝିପାରିଲ? ବୁଝିପାରିଲ କି ନାହିଁ ସମସ୍ତେ? ବୁଝିପାରିଲ? ନେକ୍ସଟ ଯିବା କ'ଣ? ନେକ୍ସଟ ଯିବା କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ଟା ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା ଆଉ ବହୁତ ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଠିକ୍ ଅଛି, ଏଇ କନସେପ୍ଟଟା ଯଦି ତୁମେ ବୁଝିଗଲ, ତମେ ସବୁବେଳେ ବାହାର କରିଦେବ ଓଭୁଲେସନ୍ ଟାଇମ୍ କେତେ କ'ଣ ରହିବା ଦରକାର। ଠିକ୍ ଅଛି, କ୍ୱେଶ୍ଚିନ୍ କ'ଣ କହିଲା? Ovulation in the female within a 36 days cycle occurs between. ଠିକ୍ ଅଛି, ଓଭୁଲେସନ୍ ଗୋଟେ ଫିମେଲ୍ର ହେଇଛି, କେବେ ହେଇଛି ରେ? 36 ଡେଜ୍। ଠିକ୍ ଅଛି, ଆମକୁ ସେ କେବେ କହିଲା ନା 36 ଡେର ଆମର ମେନ୍ଷ୍ଟ୍ରୁଏସନ୍ ସାଇକେଲ୍ ହେଇଛି, ତାର ଓଭୁଲେସନ୍ ଟାଇମ୍ଟା କେବେ ସେ ଆମକୁ ପଚାରିଛି। ଠିକ୍ ଅଛି, ଏ ଚାରିଟା ଅପସନ୍ ଭିତରୁ ଓଭୁଲେସନ୍ ଟାଇମ୍ଟା କେବେ ଆମକୁ ସେ ପଚାରିଛି। ଠିକ୍ ଅଛି, ତ ଆମେ ଫାଷ୍ଟ ଜାଣିବା କଥା, ନର୍ମାଲ ଜାଣିଲେ ତୁମେ ଆବନର୍ମାଲ ବାହାର କରିବ। ଠିକ୍ ଅଛି, ତ ନର୍ମାଲ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଆମର କେତେ ଦିନର ଥାଏ ଆମେ ଜାଣିଛେ। ନର୍ମାଲ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଆମର କେତେ ଦିନ ଥାଏ ନା 28 ଡେଜ୍। ଠିକ୍ ଅଛି, ତ ଆମେ ଜାଣିଛେ ଯେତେବେଳେ ଗୋଟେ ଓଭୁଲେସନକୁ ଆମେ କାଉଣ୍ଟ କରୁ, ଯେତେବେଳେ ଓଭୁଲେସନକୁ କାଉଣ୍ଟ କରୁ, ଓଭୁଲେସନଟା ଆମର କ'ଣ 14 ଡେଜ୍ ବିଫୋର୍ ହୁଏ। ଠିକ୍ ଅଛି, ତ ମାଇନସ୍ ଯଦି 14 ଡେଜ୍ ମୁଁ କରିଦେଲି, ତାହେଲେ ମୋର ଓଭୁଲେସନ୍ କେବେ ହେବ ରେ ନା 14 ଡେଜ୍ରେ ଆମର ଓଭୁଲେସନ୍ ହେବ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ବୁଝିପାରିଲ କି ନାହିଁ? ତାମାନେ କ'ଣ ହେବ ମୋର? 14 ଡେଜ୍ରେ ଓଭୁଲେସନ୍ ହେବ। ଠିକ୍ ଅଛି, ନେକ୍ସଟ ଆସିଲା କ'ଣ? ଏକ୍ଜାମ୍ପଲ୍ ଦେବି ଏଠି ଆମକୁ ସେ କହିଲା କ'ଣ 36 ଡେଜ୍। ତାମାନେ କ'ଣ 36 ଡେଜ୍ ହଉ, 21 ଡେଜ୍ ହଉ, 41 ହଉ, ଯେତେ ବି ହଉ, ତୁମକୁ କ'ଣ କରିବାର ଅଛି? 14 ମାଇନସ୍ କରିବାର ଅଛି। ମାନେ ଓଭୁଲେସନଟା 14 ଡେଜ୍ ବିଫୋର୍ ହୁଏ, ସେଥିପାଇଁ ଆମେ କ'ଣ କଲେ? 36 ମାଇନସ୍ 14। ଠିକ୍ ଅଛି, 36 ମାଇନସ୍ 14 ହେଲେ କେତେ ହେଉଛି ନା ଆମର 22 ହେବ। ଠିକ୍ ଅଛି, ତାମାନେ ଅପସନ୍ରେ ଦେଖ କେଉଁଠି 22 ଅଛି, 22, 22 ଅପସନ୍ରେ ଦେଖ।
30, ଫାର୍ଷ୍ଟ କଲା ଅପସନ୍ରେ କ'ଣ 30 ଟୁ 34, ଆ ଭିତରେ ତ 22 ଆସୁନି, ଅପସନ୍ ଏକୁ କଟ୍ କରିଦେଲ। ଅପସନ୍ ବିରେ ଗଲା 14 ଟୁ 18, 14 ଟୁ 18ରେ ବି 22 ଆସିବନି, କଟ୍ କରିଦେଲେ। ଅପସନ୍ ସିରେ କହିଲା 8 ଟୁ 12, ଯେଉଁଟାକି 8 ଟୁ 12ରେ ଆମର ଆସିବନି, କଟ୍ କରିଦେଲେ। ଅପସନ୍ ଡିରେ କହିଲା 20 ଟୁ 24, ହଁ, ଏଇଠି ହିଁ ରାଇଟ୍ ଆନ୍ସର୍ ଯିବ, ଯେଉଁଟାକି 20 ଟୁ 24 ଭିତରେ ଆମର 22 ଡେଜ୍ଟା ବି ଯାଉଛି। ତାମାନେ କ'ଣ ରାଇଟ୍ ଆନ୍ସର୍ ଅପସନ୍ ଡି ଯିବ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ଆଉ ଯଦି ତୁମକୁ ଏମିତି ବି ପଚାରେ, ଖାଲି ମୁଁ ଏଇଟା ତ ହାଇଏଷ୍ଟ କଣ୍ଡିସନରେ କହିଦେଲି 36 କି 40, ଯେଉଁଟା ଇନକ୍ରିଜ୍ କଣ୍ଡିସନରେ। ଡିକ୍ରିଜ୍ କଣ୍ଡିସନ୍ ଯଦି ପଚାରେ, ଡିକ୍ରିଜ୍ କଣ୍ଡିସନ୍ ମାନେ କ'ଣ? ଯଦି ମୁଁ ତୁମକୁ କହିବି, ଏକ୍ଜାମ୍ପଲ୍ ଦେବି, ଜଣଙ୍କର ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ 21 ଡେଜ୍ ହେଇଛି, ଠିକ୍ ଅଛି, 21 ଡେଜ୍ ହେଇଛି, ତାର ଓଭୁଲେସନ୍ କେବେ ହେବ? ତାମାନେ ମୁଁ କ'ଣ କହିବି? ଓଭୁଲେସନ୍ ମାନେ ମାଇଣ୍ଡରେ ଆସିଲା ମାନେ 14ଟା ଫିକ୍ସড, ଠିକ୍ ଅଛି। ତାମାନେ 14 ମାଇନସ୍ କରିଦିଅ, କେତେ ହେଲା? 21 ମାଇନସ୍ 14, ତାହେଲେ କେତେ ହେଲା? 7 ଡେଜ୍, ଠିକ୍ ଅଛି। ବୁଝିପାରିଲ କି? ତାମାନେ ଓଭୁଲେସନ୍ କେବେ ହେବ? 7 ଡେଜ୍, ଠିକ୍ ଅଛି। ବୁଝିପାରିଲ କି ନାହିଁ? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଷ୍ଟାର ମାର୍କ କରିକି ଲେଖିବ। ଯେତେଟା ଷ୍ଟାର ମାର୍କ କଲେ ବି ଏଇଟା କମ୍ ପଡ଼ିଯିବ, କାରଣ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାହେଲେ ରାଇଟ୍ ଆନ୍ସର ଆମେ ଜାଣିଗଲେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ସେ ଆମକୁ କ'ଣ ପଚାରିଲା? ଯେଉଁଟା ନେକ୍ସଟ କ୍ୱେଶ୍ଚିନ୍, ଏଇଟାକୁ ସେ ରିପିଟ୍ ହେଇଛି କ୍ୱେଶ୍ଚିନ୍ଟା, ଠିକ୍ ଅଛି। ଏଇଟା ବି ସେଇ ସେମ୍ କ୍ୱେଶ୍ଚିନ୍, ଯେଉଁଟାକି ଆଉ ରାଇଟ୍ ଆନ୍ସର ଆମର ଏଇଟା ଯିବ। କେଉଁଟା କ'ଣ ଯିବ ନା ରାଇଟ୍ ଆନ୍ସର ଏଇଟା 22 ଟୁ 24 ଯିବ, ଠିକ୍ ଅଛି। ରାଇଟ୍ ଆନ୍ସର ଏଠି 22 ଟୁ 24 ଗଲା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା? ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା? ଯେଉଁଟାକି ଆମର ସବୁଦିନ ଭଳି ଆଜି ମଧ୍ୟ ରହିଛି କ'ଣ ନା ଆମର ହୋମ୍ ଟାସ୍କ ରଖାହେଇଛି କ'ଣ ନା the condition where the uterus turns inside out is called, ଠିକ୍ ଅଛି। ଯେଉଁ କଣ୍ଡିସନଟା ଆମର ୟୁଟେରସ୍ଟା ଟର୍ନସ୍ ହେଇଯାଏ ଇନସାଇଡ୍, ମାନେ ଭିତର ଆଡ଼କୁ ଯେଉଁଟାକି ଟର୍ନ ହେଇଯାଏ, ତାକୁ କ'ଣ କୁହାଯାଏ? ୟୁଟେରାଇନ୍ ଇନଭର୍ସନ୍। ଅପସନ୍ ବିରେ କହିଲା ୟୁଟେରାଇନ୍ ପ୍ରୋଲାପ୍ସ, ଅପସନ୍ ସିରେ କହିଲା ଆଣ୍ଟିଭର୍ସନ୍, ଅପସନ୍ ଡିରେ କହିଲା ରେଟ୍ରୋଭର୍ସନ୍, ଠିକ୍ ଅଛି। କ୍ୱେଶ୍ଚିନ୍କୁ ଭଲ ଭାବେ ପଡ଼ିବ, ଚେଷ୍ଟା କରିବ ଆନ୍ସର କରିବା ପାଇଁ। ଆଉ ତା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଠିକ୍ ଅଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ଭାବୁଛି ଭିଡ଼ିଓଟା ବହୁତ ନିହାତି ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ। ଆଉ ଯାହା ବି କିଛି ଏଇଠି ପଢ଼ୁଛି, ସବୁ କିଛି ଇମ୍ପୋର୍ଟାଣ୍ଟ ରହୁଛି, ସବୁ କିଛିକୁ କୋଶ୍ଚିନ୍ ଆମେ ଏଇଠି ଏକ୍ସପ୍ଲେନ୍ କରୁଛୁ। ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଠିକ୍ ଅଛି। ଯେତେ ସବସ୍କ୍ରାଇବ୍ ବଢ଼ିବ, ଆମେ ସେଇ ଅନୁସାରେ ଆପଣମାନଙ୍କୁ ଭଲ ଭଲ ଟପିକ୍ ଆଣିବା ପାଇଁ ଚେଷ୍ଟା କରିବୁ, ଠିକ୍ ଅଛି। ତ ଟାର୍ଗେଟ୍ ନର୍ସିଂ ସିରିଜ୍ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ଥିବ, ବହୁତ ଜିନିଷ ନୂଆ ଜିନିଷ ଶିଖିବା ପାଇଁ ମିଳିଥିବ ବୋଲି ମୁଁ ଭାବୁଛି। ତ ଦେଖା ହେବ ନେକ୍ସଟ କ୍ଲାସ୍ରେ, ରହୁଛି, ନମସ୍କାର।